So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଥିରେ କି ଆମେ ଆଲୋଚନା କରିବା ଆପଣମାନଙ୍କର ମୁଖ୍ୟ ଯେଉଁ ଚାରି ଗାଣିତିକ ପ୍ରକ୍ରିୟା ସମ୍ବନ୍ଧରେ କେତେ ଗୁଡ଼ିଏ କୋଶ୍ଚିନ୍। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କୌଣସି ବି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଆଲୋଚନାକୁ ଆପଣ ମିସ୍ କରିବେନି। ତ ନିଶ୍ଚିତ ଭାବରେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଭିଡ଼ିଓ। ସୋ ପ୍ରଥମ ପ୍ରଶ୍ନ ଦେଖୁଛନ୍ତି, ପ୍ରଶ୍ନଟି ରହିଛି 4 ଯୁକ୍ତ 4 ଯୁକ୍ତ 4 ହରଣ 4 ଫେଡ଼ାଣ 2 ଗୁଣନ 1 ବିଭକ୍ତ 2, ଏହାର ମୂଲ୍ୟ କେତେ ହେବ? ତ ମୁଁ ଆପଣଙ୍କୁ କହିଛି ହ ଗୁ ମି ଫେ ଫର୍ମୁଲା ଆପଣ ୟୁଜ୍ କରିବେ। ତ ପ୍ରଥମେ ଆପଣ ହରଣ କରିବେ, ଏ ଯେଉଁ 4 ସହିତ 4କୁ ହରାଇଛି ତାକୁ ଆପଣ ସଲ୍ଭ କରିବେ, ବାକି ଯାହା ଯେମିତି ରହିଥିଲା ତାକୁ ସେମିତି ରଖିବେ। ସୋ 4 ଯୁକ୍ତ 4 ଯୁକ୍ତ ଏ 4କୁ 4 ଦ୍ୱାରା ଭାଗ କଲେ ପିଲାମାନେ 1 ଫେଡ଼ାଣ 2 ଗୁଣନ 1 ବିଭକ୍ତ 2। ଓକେ, କ୍ଲିଅର ହେଲେ? ତାପରେ ଦ୍ୱିତୀୟ ଷ୍ଟେପ୍ ହେଉଛି ଆମେ ଗୁଣନ କରିବା। କାହାକୁ କାହାକୁ ଗୁଣିବା ନା ଏଇ ଯେଉଁ 2 ଆଉ 1 ବିଭକ୍ତ 2 ଏମାନଙ୍କୁ ଗୁଣିବା। ସୋ ଏମାନଙ୍କୁ ଗୁଣିଲେ ଆପଣଙ୍କର 2 ଆଉ 2 ଏମାନେ କ୍ୟାନସେଲ୍ ହେଇଯିବେ, ବାକି ଆପଣ ରହିଲେ 4 ଯୁକ୍ତ 4 ଯୁକ୍ତ 1। ସୋ 4 4 8 1 9 ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ଓକେ, କ୍ଲିଅର ହେଲେ? ଓ ସରି ପିଲାମାନେ, ଦେଖନ୍ତୁ ଏଠି ଆପଣଙ୍କର ଯେତେବେଳେ କ୍ୟାନସେଲ୍ ହେଇଯାଉଛନ୍ତି 2 ଆଉ ମାଇନସ୍ 2, ଏଠି ଆପଣଙ୍କର ମାଇନସ୍ 1 ବଳି ପଡ଼ୁଛି, ସରି। ତେଣୁ ଆପଣମାନଙ୍କର ଏଠି ଆମେ ଯୋଗ କରିଦେଲେ ଇଏ 4 4 8 1 9, 9 ଫେଡ଼ାଣ 1, ଉତ୍ତର ହେବ ଆପଣଙ୍କର 8। Okay, sorry for the mistake. ପରବର୍ତ୍ତୀ ପ୍ରଶ୍ନ ଯିବା 8। ଦେଖନ୍ତୁ ଆପଣଙ୍କର 1 ନମ୍ବର ଅପସନ୍ ହେଇଗଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, ଆପଣଙ୍କର ଭଗ୍ନାଂଶ ସଂଖ୍ୟାମାନଙ୍କର ଗୁଣନ କରିବା ପାଇଁ ଦେଇଛି। 1 ବିଭକ୍ତ 2 ଗୁଣନ 2 ବିଭକ୍ତ 3 ଗୁଣନ 3 ବିଭକ୍ତ 4 ଗୁଣନ 4 ବିଭକ୍ତ 7। ସୋ ଏମାନଙ୍କୁ ଆପଣ ଗୁଣନ କରିବେ। ଦେଖନ୍ତୁ ଆପଣଙ୍କର ଉପରେ ଲବ ଏବଂ ହର ଯଦି ସମାନ ରହୁଛି ତାହେଲେ ସେମାନେ ପରସ୍ପର କ୍ୟାନସେଲ୍ ହେଇଯିବେ। ତ ଏଠି ଲବରେ 2 ହରରେ 2, ଲବରେ 3 ହରରେ 3 ଏବଂ ଲବରେ 4 ହରରେ 4 କ୍ୟାନସେଲ୍ ହେଇଗଲା। ତ ବାକି ଆପଣଙ୍କର ଲବରେ ବଳିଲା 1, ହରରେ ବଳିଲା 7। ସୋ ଉତ୍ତର ହେବ ଆପଣଙ୍କର 1 ବିଭକ୍ତ 7, ଯାହାକି ରହିଛି ଅପସନ୍ ନମ୍ବର 4ରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣମାନଙ୍କର କ'ଣ ରହିଛି, 1 ଫେଡ଼ାଣ 0.01 ଗୁଣନ 0.01। ତେଣୁ ପ୍ରଥମେ ଆପଣ କେଉଁ କାର୍ଯ୍ୟଟି କରିବେ ନା ବ୍ରାକେଟ୍ ମଧ୍ୟରେ ଯେଉଁ କାର୍ଯ୍ୟଟି ଅଛି ତାକୁ କରିବେ, ତାପରେ ଯେତିକି ଉତ୍ତର ବାହାରିବ ତାକୁ 0.01 ସହିତ ଗୁଣିବେ। ସୋ ଆପଣ କେତେରୁ କେତେ ଫେଡ଼ିବେ? 1ରୁ 0.01 ଫେଡ଼ିବେ। ସୋ ଦେଖିବା କେମିତି ଫେଡ଼ିବା। ଦେଖନ୍ତୁ ଏଠି ଆପଣ 1ରୁ ଫେଡ଼ିବେ 0.01, ସେମାନଙ୍କୁ ଠିକ୍ ଭାବରେ ଲେଖିଦେଲେ ସେମାନଙ୍କର ସ୍ଥାନୀୟ ମାନ ଅନୁସାରେ, ଆଉ ଯେଉଁ ସ୍ଥାନରେ ଫାଙ୍କା ଅଛି ସେଠି 0 0 ବସି ଦିଅନ୍ତୁ, ଫେଡ଼ିବା ପାଇଁ ସୁବିଧା ହେବ। 0ରୁ 1 ଯାଇପାରିବ ନାହିଁ, ପାଖ ହେଲା 1 10, 10ରୁ 1 ଗଲେ 9, ଏଠି ଅଛି ଆପଣଙ୍କର 9, 9ରୁ 0 ଗଲେ 9, ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ରହିଲା। ତାହେଲେ ଆପଣମାନଙ୍କର 1ରୁ 0.01 ଫେଡ଼ିଲେ ଆପଣଙ୍କର 0.99 ହେଉଛି ଉତ୍ତର। କେତେ ହେଉଛି? 0.99। ଏବେ ଏଇ 0.99 ସହିତ 0.01 ଗୁଣିବା। ସୋ ଆପଣଙ୍କର 0.99 ସହିତ ଆପଣ କେତେ ଗୁଣିବେ? 0.01 ଗୁଣିକି ମୋତେ କୁହନ୍ତୁ। ତ ମୁଁ କ'ଣ କହିଥିଲି, ଯେତେବେଳେ ବି ଆପଣ ଦଶମିକ ଗୁଣନ କରିବେ ସେତେବେଳେ ଦଶମିକ ବିନ୍ଦୁକୁ ଭୁଲିଯିବେ, ଭୁଲି ଯାଇକି ଯେଉଁ ସଂଖ୍ୟା ଦୁଇଟା ରହିଲା ସେମାନଙ୍କୁ ଗୁଣିଦେବେ। ସୋ 99 ଗୁଣନ 1 ସମାନ 99। ତାପରେ ଦଶମିକ ବିନ୍ଦୁ ବସେଇବେ କେଉଁଠି ନା ଲକ୍ଷ୍ୟ କରିବେ ଯେ ଆପଣମାନଙ୍କର ସଂଖ୍ୟା ଯେଉଁ ଦୁଇଟା ଦିଆହେଇଥିବ ଆପଣଙ୍କର ସେଠି ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି। ଏଠି ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ଅଛି, ଏଠି ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ଅଛି, ତାହେଲେ ମୋଟ ଚାରିଟା ଅଙ୍କ। ତ ଡାହାଣ ପଟୁ ଚାରିଟା ଅଙ୍କ ଛାଡ଼ିକି ଆପଣ ଦଶମିକ ବିନ୍ଦୁ ବସେଇଦେବେ। ସୋ 1 2 3 4, ଚାରିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେଲେ ଉତ୍ତର ହେଲା 0.0099 ହେଲା। ଆନ୍ସର୍ ରହିଛି ଅପସନ୍ ନମ୍ବର 2ରେ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କୁ ଭଗ୍ନାଂଶର ମିଶାଣ କରିବା ପାଇଁ ଦିଆଯାଇଛି ଏବଂ ପ୍ରତ୍ୟେକ ଭଗ୍ନାଂଶ ଏଠାରେ ଆପଣଙ୍କର ମିଶ୍ର ଭଗ୍ନାଂଶ ଆକାରରେ ଅଛନ୍ତି। ଆପଣଙ୍କର ପ୍ରଥମ କାର୍ଯ୍ୟ ହେଉଛି ଆପଣ ସେମାନଙ୍କୁ ଅପ୍ରକୃତ କରିବେ, କିମ୍ବା ମୁଁ ଆପଣଙ୍କୁ ଅନ୍ୟ ଗୋଟେ ଉପାୟରେ ମଧ୍ୟ କହିଦେଇପାରେ। ଦେଖନ୍ତୁ ଆପଣ ଆକୁ କେମିତି ସଲ୍ଭ କରିବେ। ପ୍ରଥମେ ଆପଣଙ୍କର ମେଥଡ଼ 1 ଦେଖନ୍ତୁ। ମେଥଡ଼ 1ରେ ଆପଣ କ'ଣ କରିବେ, ପ୍ରତ୍ୟେକଙ୍କୁ ପ୍ରଥମେ ପ୍ରକାଶ କରିବେ ମିଶ୍ର ଭଗ୍ନାଂଶରୁ ଅପ୍ରକୃତ, ତାପରେ ମିଶାଇବେ। ସୋ 2 ଦୁଇଲେ ସରି 2 କେ 2 1 3 ବିଭକ୍ତକ 2 ଯୁକ୍ତ 3 ଦୁଇଲେ 6 1 7 ବିଭକ୍ତକ 2 ଯୁକ୍ତ ଆପଣଙ୍କର ହେଲା 2 ଦୁଇଲେ 4 1 5 ବିଭକ୍ତକ 2 ଯୁକ୍ତ 4 ଦୁଇଲେ 8 1 9 ବିଭକ୍ତ 2। ଦେଖନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ହର ସମାନ ଅଛି, ତେଣୁ ଲବ ଗୁଡ଼ିକ ସିଧାସଳଖ ମିଶିଯିବେ। ତ ଇଏ 3 ଯୁକ୍ତ 7 ଯୁକ୍ତ 5 ଯୁକ୍ତ 9 ବିଭକ୍ତକ 2। ସୋ ଏ 7 3 10 5 15, 15 5 20 3 23। ସୋ ଆପଣଙ୍କର ଉତ୍ତର ଆସୁଛି କେତେ? 23 ବିଭକ୍ତକ 2। ଓକେ, 23 ବିଭକ୍ତକ 2 ଆପଣଙ୍କର ଆସୁଛି ତାହେଲେ ଆନ୍ସର୍ଟି। ବୁଝିପାରିଲେ? 7 3 10 5 15, 15 5 20, 4 24, ସରି ପିଲାମାନେ 24 ବିଭକ୍ତ 2।
ଆପଣଙ୍କର ଆସୁଛି ଏଇଟା 24 ବିଭକ୍ତକ 2, that is equal to 12। କେତେ ଆସିଲା? 12। ତ ଆପଣମାନଙ୍କର ଉତ୍ତର ହେଇଯାଉଛି ଅପସନ୍ ନମ୍ବର 3। ଆକୁ ଅନ୍ୟ ଏକ ଉପାୟରେ ଆପଣ କରିପାରିବେ। କ'ଣ? ତ ଦେଖନ୍ତୁ, ମୁଁ ଏହାର ପରେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ 1.1 ବିଭକ୍ତକ 2 ଯାହା, 1 ଯୁକ୍ତ 1 ବିଭକ୍ତ 2 ମଧ୍ୟ ସେଇଆ, ହଁ କି ନା? ତେଣୁ ସେଇ ଆପଣଙ୍କର କନସେପ୍ଟଟା ୟୁଜ୍ କରିକି ଆମେ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିପାରିବା। ସୋ ଏଇ ଯେଉଁ ଆପଣଙ୍କର 1.1 ବିଭକ୍ତ 2, ଏହାର ଅର୍ଥ ହେଉଛି 1 ଯୁକ୍ତ 1 ବିଭକ୍ତ 2। ସେମିତି ବାକି ଗୁଡ଼ିକୁ ଯଦି ମୁଁ ଏଇଭଳି ଭାବେ ଲେଖିଦେବି, ଇଏ ହେବ 3 ଯୁକ୍ତ 1 ବିଭକ୍ତ 2 ଯୁକ୍ତ 2 ଯୁକ୍ତ 1 ବିଭକ୍ତ 2 ଯୁକ୍ତ 4 ଯୁକ୍ତ 1 ବିଭକ୍ତକ 2। ସୋ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ପାଖାପାଖି ନେଇ ଆସନ୍ତୁ। 1 ଯୁକ୍ତ 3 ଯୁକ୍ତ 2 ଯୁକ୍ତ 4 ଯୁକ୍ତ 1 ବିଭକ୍ତକ 2 ମିଶାଣ 1 ବିଭକ୍ତ 2 ମିଶାଣ 1 ବିଭକ୍ତକ 2 ମିଶାଣ 1 ବିଭକ୍ତକ 2। ଏବେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ମିଶାଇ ଦିଅନ୍ତୁ। 4 2 6, 3 9 1 10, ଇଏ ହେଲା 10 ଯୁକ୍ତ 1 ବିଭକ୍ତ 2ଟା କେତେଥର ମିଶା ହେଇଛି? 4 ଥର ମିଶା ହେଇଛି। 1 ବିଭକ୍ତ 2କୁ 4 ଥର ମିଶାଇବା ଯାହା, 1 ବିଭକ୍ତ 2ରେ 4 ଗୁଣିଦେବା ସେଇଆ। ସୋ 4 ଯଦି ଗୁଣି ଦେଉଛନ୍ତି, ଆପଣଙ୍କର ଏଇ 4କୁ 2 ଦ୍ୱାରା କାଟିଲେ 2। ସୋ ଇଏ 10 ଯୁକ୍ତ 2 ସମାନ ଉତ୍ତର ମଧ୍ୟ ଏଠି ଆପଣ ପାଇଲେ 12। ବୋଥ ପ୍ରୋସେସ୍ ମଧ୍ୟରୁ ଆପଣଙ୍କୁ ଯେଉଁଟା ସହଜ ଲାଗୁଛି, ଆପଣ ସେଇଟା ଆପଣେଇ ପାରିବେ। ଓକେ, ପରବର୍ତ୍ତୀ ପ୍ରଶ୍ନ, 5.3କୁ କେଉଁ ସଂଖ୍ୟାରେ ଗୁଣିଲେ ଏହାର ଗୁଣଫଳ ହେବ 0.2809? ପ୍ରଶ୍ନ କହୁଛି, 5.3କୁ ଆପଣ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ପାଇବେ 0.2809? ତ ଏଥିପାଇଁ ଆପଣ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ମନେ କରନ୍ତୁ ଆପଣଙ୍କର 5.3ରେ ଏକ୍ସ ଗୁଣିଲେ ଆପଣ ପାଇବେ 0.2809। ତ ଏକ୍ସର ମୂଲ୍ୟ ପାଇବା ପାଇଁ ହେଲେ ଆପଣଙ୍କୁ 0.2809କୁ ଭାଗ କରିବା ପାଇଁ ପଡ଼ିବ 5.3ରେ। ଓକେ, ତ ଚାଲନ୍ତୁ ଭାଗ କରିବା। ତ ଏକ୍ସ is କେତେ ହେବ ଆପଣଙ୍କର? 0.2809 ହୋଲ୍ ଡିଭାଇଡ଼େଡ଼ ବାଇ 5.3। ତାକୁ ମଧ୍ୟ ଆପଣ ଲେଖିପାରିବେ ଏଇଭଳି ଭାବରେ, 0.2809 ହରଣ 5.3। ୟାକୁ ଆହୁରି ସରଳ ଭାବରେ ଲେଖିଲେ ଆପଣଙ୍କର 2809 ବିଭକ୍ତକ 1ରେ 4ଟା ଶୂନ ହରଣ 53 ବିଭକ୍ତକ 10। ଏବଂ ୟାକୁ ଆହୁରି ସରଳ କରିଦେବା, 2809 ବିଭକ୍ତକ 1ରେ ଆପଣଙ୍କର 3ଟା ଶୂନ ଗୁଣନ 10 ବିଭକ୍ତକ 53। ବୁଝିପାରୁଛନ୍ତି? ତାହେଲେ ଆପଣଙ୍କର ଏଠି ଉପରେ ଗୋଟେ ଶୂନ, ତଳେ ଗୋଟେ ଶୂନ କ୍ୟାନସେଲ୍ ହେଇଯାଉଛି। ତାହେଲେ ବାକି କିଏ ରହିଲେ ନା 2809 ବିଭକ୍ତକ ରହିଲେ, 2809 ବିଭକ୍ତକ 53 ଗୁଣନ 1 ବିଭକ୍ତକ 100। ସୋ ଦେଖନ୍ତୁ ପିଲାମାନେ, ଯେଉଁ 2809, ୟାକୁ ଆପଣ ଯଦି 53ରେ କାଟୁଛନ୍ତି, ଆପଣଙ୍କର ଆନ୍ସର୍ଟି କେତେ ଆସିବ ଲକ୍ଷ୍ୟ କରନ୍ତୁ। 53ରେ 53 ଗୁଣିଲେ କେତେ? 3 3 9, 5 3 15, 5 3 15ରୁ 5 ରଖିନେଲା 1, 5 5 25, 1 26। ସୋ 9 0 8 2। ଦେଖନ୍ତୁ, ଆପଣ ଯଦି 53ରେ 53 ଗୁଣୁଛନ୍ତି, ଅର୍ଥାତ୍ 53ର ବର୍ଗ ହେଉଛି 2809। ତେଣୁ 2809ଟା 53ରେ କାଟିଲେ ଆପଣଙ୍କର 53 ଆସୁଛି, ହୋଲ୍ ଡିଭାଇଡ଼େଡ଼ ବାଇ 100। ତ ଆପଣଙ୍କର ଏଠି ଉତ୍ତର ପଳେଇ ଆସିଲା କେତେ ନା ଡାହାଣ ପଟୁ 2ଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେବେ, 0.53 ହୋଇଯାଉଛି ଉତ୍ତର, ଯାହାକି ରହିଛି ଅପସନ୍ ନମ୍ବର 4ରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, 9 ଫେଡ଼ାଣ 6 ହରଣ 3 ଗୁଣନ 2 ମିଶାଣ 1, ୟାର ସରଳୀକୃତ ମାନ କେତେ ହେବ? ପ୍ରଥମେ ହରଣ କରିବେ। ସୋ 9 ଫେଡ଼ାଣ 6କୁ 3 ଦ୍ୱାରା ହରିଲେ ପିଲାମାନେ 2 ଗୁଣନ 2 ମିଶାଣ 1। ନେକ୍ସଟ ଷ୍ଟେପ୍ରେ ଗୁଣନ କରିବେ, 9 ଫେଡ଼ାଣ 2 ଦୁଲେ 4 ମିଶାଣ 1। ତାପରେ କ'ଣ କରିବେ? ଧନାତ୍ମକ ସଂଖ୍ୟାମାନଙ୍କୁ ମିଶାଇବେ, ଅର୍ଥାତ୍ ଏଠି 9କୁ ମିଶାଇବେ 1 ସହିତ, 9ରେ 1 ମିଶିଲେ ହେବ 10, 10 ଫେଡ଼ାଣ 4 ସମାନ 6 ହେବ ଆପଣଙ୍କର ଉତ୍ତର। ଉତ୍ତର ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଠି ବ୍ରାକେଟ୍ର ବ୍ୟବହାର କରାଯାଇକି ଗୋଟେ ଦିଆହେଇଛି ପରିପ୍ରକାଶ, ଗାଣିତିକ ପରିପ୍ରକାଶ, ତାକୁ ସରଳୀକୃତ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆମେ ପ୍ରଥମେ ବ୍ରାକେଟ୍ ଭିତରେ ଯେଉଁ କାମ ଅଛି ସେ କାମ ସାରିବା। ଦୁଇ ପ୍ରକାର ବ୍ରାକେଟ୍ ବ୍ୟବହାର ହେଇଛି, ଗୋଟେ ଆପଣଙ୍କ ଚନ୍ଦ୍ରବନ୍ଧନୀ, ଗୋଟେ କୁଟିଳ। ତେଣୁ ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀ କାମ ସାରିବା। ସୋ 6 ଫେଡ଼ାଣ ବାକି ଯାହା ଯେମିତି ରହିଥିଲା ସେମିତି ରଖନ୍ତୁ। ସୋ 5ରୁ 2 ଗଲେ ପିଲାମାନେ ଆପଣମାନଙ୍କର କେତେ ନା 3 ଫେଡ଼ାଣ 5, ବନ୍ଧନୀ କ୍ଲୋଜ୍। ତାପରେ ଏବେ ଏଇ ବନ୍ଧନୀଟା କାଢ଼ିଦେଲେ କେତେ ହେଇଯିବ ନା 5 ଫେଡ଼ାଣ 3 ମାଇନସ୍ 3 ମାଇନସ୍ 5। ସୋ ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆପଣଙ୍କର +3 -3 କ୍ୟାନସେଲ୍ ହେଇଯିବ ଏବଂ +5 -5 କ୍ୟାନସେଲ୍ ହେଇଗଲା। ତାହେଲେ ଏଇ ହୋଲ୍ ଟର୍ମର ମୂଲ୍ୟ ହେଇଗଲା 0।
ତାହେଲେ ଉତ୍ତର ହେଉଛି 6 minus 0, that is equal to 6। Okay, ତ 7 ନମ୍ବର ଉତ୍ତର ହେଇଯିବ ଆପଣଙ୍କର 6 ଏବଂ ଉତ୍ତର ରହିଛି ଅପସନ୍ ନମ୍ବର 2ରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆପଣଙ୍କୁ ଲବରେ ରହିଛି ଦୁଇଟି ଦଶମିକ ସଂଖ୍ୟାର ଯୋଗ ଏବଂ ହରରେ ମଧ୍ୟ ଦୁଇଟି ଦଶମିକ ସଂଖ୍ୟାର ବିୟୋଗ। ତାକୁ ଆପଣ ସଲ୍ଭ କଲା ପରେ ସେ ଉଭୟଟାକୁ କ'ଣ କରିବେ ନା ଭାଗ କରିବେ। ତ 7.2ରେ ପ୍ରଥମେ ଆପଣ 4.8 ଯୋଗ କରନ୍ତୁ। ସୋ ଯୋଗ କଲେ 8 2 10ରୁ 0 ରଖି ନେଲା 1, 7 4 11 1 12। ସୋ ୟାର ମୂଲ୍ୟ ଆସୁଛି ଆପଣଙ୍କର 12। ସୋ ଉପର ଟର୍ମର ମୂଲ୍ୟ ହେଇଗଲା ଆପଣଙ୍କର 12। ତଳ ଟର୍ମର ମୂଲ୍ୟ କେତେ ହେଉଛି ଦେଖନ୍ତୁ, 5.6ରୁ ଫେଡ଼ନ୍ତୁ 3.2। ସୋ ଆପଣଙ୍କର 6ରୁ 2 ଗଲେ 4, 5ରୁ ଆପଣଙ୍କର 3 ଗଲେ 2। ସୋ ଏ ହେଉଛି 2.4। କେତେ ହେଉଛି ପିଲାମାନେ? 2.4। ସୋ 12 ବିଭକ୍ତକ 2.4। ୟାକୁ ଆଉ ଟିକେ ସରଳ ମୁଁ କରିଦେଉଛି। 12 ବିଭକ୍ତକ ମାନେ ହରଣ 2.4। ସୋ 12 ହରଣ 2.4 ଅର୍ଥାତ୍ 24 ବିଭକ୍ତକ 10 ସମାନେ 12, ହରଣଟାକୁ ଗୁଣନ ଚିହ୍ନ କରିଦିଅନ୍ତୁ। ଇଏ ହେଉଛି 10 ବିଭକ୍ତ 24। 24କୁ ଆପଣ ଯଦି କାଟୁଛନ୍ତି 12ରେ ଇଏ ହେଲା 2, 10କୁ 2ରେ କାଟିଲେ 5। ତ ଆପଣଙ୍କର ତାହେଲେ ଏଇ ହୋଲ୍ ଟର୍ମର ଉତ୍ତର ପଳେଇ ଆସିବ 5, ଯାହାକି ରହିଛି ଅପସନ୍ ନମ୍ବର 4ରେ। ଓକେ, କ୍ଲିଅର୍ ହେଲେ? ଅତି ସହଜରେ ବୁଝିପାରିଥିବେ ଆଶା କରେ। ପରବର୍ତ୍ତୀ ପ୍ରଶ୍ନ, ଏଇଟା ପିଲାମାନେ ଆପଣଙ୍କୁ ହୋମୱାର୍କ ଦେଉଛି। ଓକେ, ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ, ଆପଣଙ୍କୁ ହୋମୱାର୍କ ରହିଲା ଏବଂ ଏହାର ଆନ୍ସର୍ଟି ଆପଣ ଆମକୁ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ ଯେ ଏଇ ପ୍ରଶ୍ନର ଉତ୍ତରଟି କେତେ ହେବ। ଦେଖନ୍ତୁ, ଏଇଭଳି କୋଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମ୍ ହଲ୍ରେ ପଡ଼େ, ବୁଝିପାରୁଛନ୍ତି? ଆପଣଙ୍କର ଏଇଟା ଗୋଟେ ବହୁତ ସୁନ୍ଦର ପ୍ରଶ୍ନ, ଯେଉଁଥିରେ କି ଆପଣଙ୍କୁ ବନ୍ଧନୀ, ଆପଣମାନଙ୍କର ବର୍ଗ ବନ୍ଧନୀର ବ୍ୟବହାର କରାଯାଇଛି, ତାପରେ ଆପଣଙ୍କର କୁଟିଳ ବନ୍ଧନୀ ବ୍ୟବହାର କରାଯାଇଛି, ଚନ୍ଦ୍ର ବନ୍ଧନୀ ବ୍ୟବହାର କରାଯାଇଛି, ତତ୍ସହିତ ଆପଣଙ୍କର ଗୁଣନ ଅଛି, ଫେଡ଼ାଣ ଅଛି, ମିଶାଣ ଅଛି। ଏଇ ପ୍ରକାର କୋଶ୍ଚିନ୍ ହିଁ ଆପଣଙ୍କୁ ଏକ୍ଜାମ୍ ହଲ୍ରେ ପଚାରୁଛି। ଆପଣ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ିକ ଉଠେଇକି ଦେଖିପାରନ୍ତି ଯେ ଏଇଭଳି ପ୍ରଶ୍ନ ହିଁ ଆପଣମାନଙ୍କର ବିଶେଷ କରି ଯେଉଁ ସରଳୀକୃତ ମାନର ଗୋଟେ କୋଶ୍ଚିନ୍ ପଡ଼େ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ପଡ଼େ। ମୁଁ ଆଶା କରେ ଯେ ଅଧିକରୁ ଅଧିକ ପରିମାଣରେ ପିଲାମାନେ ନିଶ୍ଚିତ ଭାବରେ ଏଇ କୋଶ୍ଚିନ୍ ଆନ୍ସର୍ଟିକୁ ଆମକୁ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ତ ଆମେ ଆପଣଙ୍କର ଅପେକ୍ଷା ରହିଲୁ ଯେ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ଆନ୍ସର୍ ଗୁଡ଼ିକୁ କନସିଡର କରିବା। ତାପରେ ଆମେ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମୁଁ ଆପଣଙ୍କୁ ସଠିକ୍ ଉତ୍ତରଟିକୁ କମେଣ୍ଟରେ ଲେଖି ପିନ୍ ମାରିଦେବି, ସୋ that ଆପଣ ଜାଣିପାରିବେ। ଓକେ, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। ତ ଆପଣଙ୍କୁ ଏଠାରେ ତିନୋଟି ଲେଖାଏଁ ଟର୍ମକୁ ବ୍ରାକେଟ୍ ମଧ୍ୟରେ ଲେଖାଯାଇ ଆପଣ ସରଳ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ କ'ଣ ରହିଛି, 1 ଯୁକ୍ତ 2 ଫେଡ଼ାଣ 3, 4 ଯୁକ୍ତ 5 ଫେଡ଼ାଣ 9, 6 ଯୁକ୍ତ 7 ଫେଡ଼ାଣ 13, 8 ଯୁକ୍ତ 9 ଫେଡ଼ାଣ 16 ଏବଂ 10 ଯୁକ୍ତ 11 ଫେଡ଼ାଣ 20। ଏଇଟା ବହୁତ ହି ସୁନ୍ଦର ପ୍ରଶ୍ନ ଏବଂ ଏହାକୁ ସହଜରେ ଆପଣ ସରଳ କରିପାରିବେ। ଲକ୍ଷ୍ୟ କରନ୍ତୁ, ଗୋଟେ ବ୍ରାକେଟ୍ ଭିତରେ ଆପଣଙ୍କର ଯଦି ମିଶାଣ ଅଛି ଏବଂ ଆପଣଙ୍କର ଫେଡ଼ାଣ ଅଛି, ତ ଆପଣ ସେମାନେ ପ୍ରଥମେ କ'ଣ କରିବେ? ଧନାତ୍ମକ ସଂଖ୍ୟାମାନଙ୍କୁ ମିଶାଇବେ। ତ ପ୍ରଥମ ଯେଉଁ ଆପଣଙ୍କର ଟର୍ମଟି ରହିଛି 1 ଯୁକ୍ତ 2 ଫେଡ଼ାଣ 3, ଏଠି ଧନାତ୍ମକ ଟର୍ମ ହେଉଛନ୍ତି ଆପଣଙ୍କର 1 2, ତାକୁ ମିଶାଇବେ, ତା ଦେହରୁ 3 ଫେଡ଼ିବେ। ସୋ ଏ 2ରେ 1 ମିଶିଲେ 3 ଫେଡ଼ାଣ 3। ଏଇଭଳି ଭାବରେ ପିଲାମାନେ ଦେଖନ୍ତୁ ପରବର୍ତ୍ତୀ ସବୁ ଟର୍ମ ଗୁଡ଼ା କେମିତି ହେଇଯିବ ନା, ଇଏ ହେଇଯିବ 9 ଫେଡ଼ାଣ 9 ଯୁକ୍ତ ଇଏ ହେଇଯିବ ଆପଣଙ୍କର 13 ଫେଡ଼ାଣ 13 ଯୁକ୍ତ 9 8 17, ଇଏ 17 ଫେଡ଼ାଣ 16 ଯୁକ୍ତ ଇଏ ହେଉଛି 21 ଫେଡ଼ାଣ 20। ତ ଏଇଗୁଡ଼ିକ ଆପଣଙ୍କର ଆସିଯାଉଛନ୍ତି ପରବର୍ତ୍ତୀ ଟର୍ମ। ସୋ ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଏଇ ତିନିଟା ଟର୍ମ କମ୍ପ୍ଲିଟଲି 0 ହେଇଯିବେ। ବାକି ଦୁଇଟା ଟର୍ମ କେତେ ହେବେ ନା 17ରୁ 16 ଗଲେ 1 ଯୁକ୍ତ 21ରୁ 20 ଗଲେ 1। ସୋ 1 ଯୁକ୍ତ 1 ସମାନ 2। ସୋ ଆପଣଙ୍କର କମ୍ପ୍ଲିଟ୍ ଟର୍ମର ଆନ୍ସର୍ଟି ଆସିବ 2। ଦେଖନ୍ତୁ 2 ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ। ଓକେ, କ୍ଲିଅର୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ହେଇଛି। ଭଗ୍ନାଂଶର ଆପଣମାନଙ୍କୁ ଦିଆହେଇଛି ଯୋଗ ବିୟୋଗ କରିବା ପାଇଁ ଏବଂ ହରଣ ମଧ୍ୟ ଅଛି। ସୋ ସୁନ୍ଦର ପ୍ରଶ୍ନଟିକୁ ଆମେ ସଲ୍ଭ କରିବା। ସୋ 3 ବିଭକ୍ତକ 5 ଯୁକ୍ତ 1 ବିଭକ୍ତ 5 ଫେଡ଼ାଣ 3 ବିଭକ୍ତ 10 ଗୁଣନ, ତାପରେ ଏଠି ବ୍ରାକେଟ୍ ଅଛି 36 ବିଭକ୍ତକ 45 ହରଣ 16 ବିଭକ୍ତକ 5। ସୋ ଆମେ ପ୍ରଥମେ ଲେଫ୍ଟ ସାଇଡ଼୍ରେ ଯେଉଁ ଟର୍ମଟା ଅଛି ତାକୁ ସଲ୍ଭ କରିବା। ସୋ ଆପଣଙ୍କର ଇଏ ହେଉଛି 3 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଫେଡ଼ାଣ 3 ବିଭକ୍ତ 10। ମୁଁ ଆପଣଙ୍କୁ କ'ଣ କହିଥିଲି, ଯଦି ବ୍ରାକେଟ୍ ଭିତରେ ଉଭୟ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟା ଥିବେ, ପ୍ରଥମେ ଧନାତ୍ମକ ସଂଖ୍ୟାମାନଙ୍କର ଯୋଗ କରିବେ। ତେଣୁ ଧନାତ୍ମକ ସଂଖ୍ୟା ମାନେ ଅଛନ୍ତି, ତାଙ୍କ ଯୋଗଟା ଆଗେ କରିଦେବା। ତାହେଲେ 3 ବିଭକ୍ତ 5 ସହିତ ଆପଣମାନଙ୍କର 1 ବିଭକ୍ତ 5କୁ ଆଗେ ଯୋଗ କରିବେ, ଯେତିକି ଯୋଗଫଳ ବାହାରିବ ତା ଦେହରୁ ଆପଣ 3 ବିଭକ୍ତ 10ଟିକୁ ଫେଡ଼ିବେ। ବୁଝିପାରୁଛନ୍ତି? ସୋ ଏମାନଙ୍କ ଦେଖନ୍ତୁ ହର ସମାନ ଅଛି ମାନେ ଲବ ମିଶିଯିବେ, ତାହେଲେ ଲବ ମିଶିଗଲେ ହେଇଯିବ ଆପଣଙ୍କର 4 ବିଭକ୍ତ 5 ଫେଡ଼ାଣ 3 ବିଭକ୍ତ 10। ସୋ 10 5ର ଲସାଗୁ ହେଉଛି 10, 10କୁ 5 ଦ୍ୱାରା ଭାଗ କଲେ ଆପଣଙ୍କର 2, 4 ଦୁଲେ 8 ଫେଡ଼ାଣ 10କୁ 10ରେ ଭାଗ କଲେ ଆପଣଙ୍କର 1, 1 3 3। ସୋ ଉତ୍ତର ଆସୁଛି ଆପଣ ଦେଖନ୍ତୁ, 8ରୁ 3 ଗଲେ 5 ବିଭକ୍ତକ 10। ୟାକୁ ଆହୁରି ସରଳ କରିଦେବେ ଯଦି ହେବ ଆପଣଙ୍କର 1 ବିଭକ୍ତକ 2, କାରଣ 5 ଦୁଗୁଣେ 10। ତାହେଲେ ଆପଣଙ୍କ ଲେଫ୍ଟ ସାଇଡ଼୍ ଟର୍ମର ଆପଣଙ୍କର ଭ୍ୟାଲୁଟା କେତେ ପଳେଇ ଆସିଲା ନା 1 ବିଭକ୍ତକ 2। କେତେ ଆସିଲା? ଏ ହୋଲ୍ ଲେଫ୍ଟ ସାଇଡ଼୍ ଟର୍ମର ଭ୍ୟାଲୁ ଆସିଲା 1 ବିଭକ୍ତ 2। ଏବେ ଚାଲନ୍ତୁ ରାଇଟ୍ ସାଇଡ଼୍ ଟର୍ମଟିକୁ ଆପଣ ସଲ୍ଭ କରିବେ। ରାଇଟ୍ ସାଇଡ଼୍ରେ କେତେ ଅଛି ନା 36 ବିଭକ୍ତ 45 ହରଣ 16 ବିଭକ୍ତ 5। ପିଲାମାନେ, ଆପଣଙ୍କର 36 ବିଭକ୍ତ 45 ରହିଲା, ହରଣ ଚିହ୍ନଟାକୁ ଗୁଣନ କରିଦିଅନ୍ତୁ, ତ ଇଏ ହେଇଯିବ 5 ବିଭକ୍ତ 16। ବୁଝିପାରୁଛନ୍ତି? 45କୁ 5ରେ କାଟିଲେ 9, ତ ଆପଣ ଏଠି 4ରେ କାଟିଲେ 4 ଚଉ 16, 4 କାଟିଲେ 4 ଅଷ୍ଟା 32, 4 ନୂଆ 36, 4 କାଟିଲେ 9, ତ ଉପରେ 9 ତଳେ 9 କ୍ୟାନସେଲ୍ ହେଇଗଲା, ବାକି ରହିଲା ଆପଣଙ୍କର 4। କେତେ ନା 1 ବିଭକ୍ତ 4। କେତେ ଆସିଲା? 1 ବିଭକ୍ତକ 4। ସୋ ଆପଣ ରାଇଟ୍ ସାଇଡ଼୍ ଟର୍ମର ଭ୍ୟାଲ୍ୟୁ ହେଇଗଲା 1 ବିଭକ୍ତ 4, ଲେଫ୍ଟ ସାଇଡ଼୍ ଆପଣଙ୍କର ଟର୍ମର ଭ୍ୟାଲ୍ୟୁ ହେଲା 1 ବିଭକ୍ତ 2। ଏବେ ଦୁଇଟା ଆମେ ଗୁଣନ କରିବା। ସୋ 1 ବିଭକ୍ତକ 2 ଗୁଣନ 1 ବିଭକ୍ତ 4 that is equal to 1 ବିଭକ୍ତ 8 ଆସୁଛି ଆପଣଙ୍କର ଏହାର ଉତ୍ତର। ତେଣୁ 11 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି 1 ବିଭକ୍ତ 8, ଯାହାକି ରହିଛି ଅପସନ୍ ନମ୍ବର 1ରେ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, 10 ଫେଡ଼ାଣ ଆପଣ ବ୍ରାକେଟ୍ ଭିତରେ ରହିଛି 1 ବିଭକ୍ତ 10 ଯୁକ୍ତ 3 ବିଭକ୍ତ 10 ଫେଡ଼ାଣ 2 ବିଭକ୍ତ 5, ତାହେଲେ ଶେଷ ରହିଛି ଗୁଣନ 5। ତେଣୁ ଏଠି ଆପଣ କ'ଣ କରିବେ ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ ଯେଉଁଟା ବ୍ରାକେଟ୍ ଭିତରେ ଅଛି ତାକୁ ସଲ୍ଭ କରିବେ। ତ ଚାଲନ୍ତୁ ସଲ୍ଭ କରିବା। ସୋ ଇଏ 10 ଫେଡ଼ାଣ ନା ଆଗେ ସଲ୍ଭ କରିଦେବା ସେଟାକୁ ସେପାରେଟଲି। ସୋ ଦେଖନ୍ତୁ, ଇଏ ରହିଛି 1 ବିଭକ୍ତ 10 ଯୁକ୍ତ 3 ବିଭକ୍ତକ 10 ଫେଡ଼ାଣ 2 ବିଭକ୍ତକ 5। ତେଣୁ ପ୍ରଥମେ ଆପଣ କେଉଁ ଦୁଇଟା ଟର୍ମକୁ କ'ଣ କରିବେ? ଏଇ ଯେଉଁ 1 ବିଭକ୍ତ 10 ଆଉ 3 ବିଭକ୍ତ 10, ଏ ଦୁଇଟା ଧନାତ୍ମକ ରାଶି ହେଇଥିବାରୁ ଏମାନଙ୍କୁ ଯୋଗ କରିଦେବେ। ସୋ ଏମାନଙ୍କର ହର ସମାନ ହେଇଥିବାରୁ ଲବ ମିଶିଯିବେ। ସୋ 3 1 4 ବିଭକ୍ତକ 10 ହେଇଗଲା, ଫେଡ଼ାଣ 2 ବିଭକ୍ତକ 5। ସୋ 5 ଆଉ 10ର ଲସାଗୁ ହେଉଛି ଆପଣଙ୍କର 10, 10କୁ 10ରେ ହରିଲେ 1। ସୋ ଇଏ 4 ଫେଡ଼ାଣ ଇଏ 10କୁ ଆପଣ 5 ଦ୍ୱାରା ଭାଗ କଲେ 2, 2 2 4। ସୋ ଉପରେ ହେଇଗଲା 0, 0 by something that is equal to 0। ତାହେଲେ ଆପଣଙ୍କର ଏଇ ମଝି ଟର୍ମର ଭ୍ୟାଲୁ ସମ୍ପୂର୍ଣ୍ଣ ଭାବରେ କ'ଣ ହେଇଗଲା? 0 ହେଇଗଲା। ତ 0 ଯଦି ହେଇଯାଉଛି, ଇଏ ହେଲା ତାହେଲେ 10 ଫେଡ଼ାଣ 0 ଗୁଣନ 5। ଏଠି ଆପଣ ବିୟୋଗ ଅଛି, ଗୁଣନ ଅଛି, ପ୍ରଥମେ ଆପଣ ଗୁଣନ କରିବେ। ତେଣୁ 5ରେ 0 ଆପଣ ଯଦି ଗୁଣୁଛନ୍ତି ଉତ୍ତର ହେବ 0। ତ 10 ଫେଡ଼ାଣ 0 that is equal to 10। ତେଣୁ 12 ନମ୍ବର କୋଶ୍ଚିନ୍ ଉତ୍ତର ହେବ 10, ଯାହାକି ରହିଛି ଅପସନ୍ ନମ୍ବର 4ରେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖନ୍ତୁ, ଏଠି ଆପଣଙ୍କର ଦଶମିକ ସଂଖ୍ୟା ମାନେ ପଳେଇ ଆସିଲା। ଦଶମିକ ସଂଖ୍ୟାମାନଙ୍କ ମଧ୍ୟରେ ହରଣ, ଗୁଣନ, ମିଶ୍ରଣ, ଫେଡ଼ାଣ ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମ କାମ ଆମେ କ'ଣ କରିବା? ହରଣ କରିବା। 2.5 ସହିତ 0.5 ହରିବା। ସୋ ଚାଲନ୍ତୁ ହରିବା। ସୋ 2.5 ହରଣ 0.5। ସୋ ଇଏ ହେଇଯାଉଛି ଆପଣଙ୍କର 25 ବିଭକ୍ତକ 10 ହରଣ 5 ବିଭକ୍ତକ 10। ସୋ ହରଣ ଚିହ୍ନକୁ ଗୁଣନ କରିଦିଅନ୍ତୁ। ଗୁଣନ କରିଦେଲେ ଏଇଟା ହେଇଯିବ 10 ବିଭକ୍ତକ 5। ସୋ 10 10 କ୍ୟାନସେଲ୍, 25କୁ 5ରେ କାଟିଲେ ଆପଣଙ୍କର ଉତ୍ତର ହେବ 5। କେତେ ଆସିଲା? 5। ତେଣୁ ଏଇ ଯେଉଁ ହରଣ ଟର୍ମଟାର ମୂଲ୍ୟ ପଳେଇ ଆସିଲା 5। ଚାଲନ୍ତୁ ତାହେଲେ ଏବେ ତା ପରବର୍ତ୍ତୀ କାର୍ଯ୍ୟକ୍ରମ କରିବା। ସୋ ଇଏ ହେଲା 5 ଗୁଣନ 0.1 ଫେଡ଼ାଣ 0.05। ନେକ୍ସଟ କାମ କ'ଣ? ଆମେ ନେକ୍ସଟ କାମଟା ହେଉଛି ଆମେ ଗୁଣନ କରିବା। କେତେ? 5 ସହିତ 0.1କୁ ଗୁଣନ କରିବା। ଓକେ, ତ ଆପଣଙ୍କର 5 ଗୁଣନ 0.1 that is equal to 5 ଗୁଣନ 1 ବିଭକ୍ତ 10 that is equal to 5 ବିଭକ୍ତ 10 that is equal to 0.5। କେତେ ଆସିଲା? 0.5। ତାହେଲେ ଆପଣଙ୍କର ଏଇ ଯେଉଁ 5 ସହିତ 0.1 ଗୁଣିଲେ କେତେ ଆପଣ ପାଇଲେ? 0.5। ତ ଏହାର ମୂଲ୍ୟ ଆସିଲା 0.5। ତା ଦ୍ୱାରା ଆପଣ କେତେ ବିୟୋଗ କରିବେ ନା 0.05। ଓକେ, ତ ଏହାକୁ ବିୟୋଗ କରିଦେଲେ ଆପଣଙ୍କର ଆବଶ୍ୟକ ଉତ୍ତରଟି ଆପଣ ପାଇଯିବେ। ତେବେ ଚାଲନ୍ତୁ ଆମର କ'ଣ କରିବା ନା ବିୟୋଗ କରିବା। ତାହେଲେ 0.5ରୁ ପିଲାମାନେ କେତେ ବିୟୋଗ କରିବା? 0.05। ଉପରେ ଫାଙ୍କା ଚିହ୍ନ ରହିଲା, 0 ବସେଇ ଦିଅନ୍ତୁ, ଫେଡ଼ନ୍ତୁ। 0ରୁ 5 ଯାଇପାରିବନି, ପାଖରେ ହେଲା 1 10 ହେଲା, 10ରୁ 5 ହେଲେ 5, ଏଠି ଅଛି 4, 4ରୁ 0 ଗଲେ 4, 0କୁ 0 ଓହ୍ଲେଇଲା। ତାହେଲେ ଉତ୍ତର ହେଉଛି 0.45। ଓକେ, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ସୋ ପିଲାମାନେ ଦେଖନ୍ତୁ, ଆମର ଏଇ ଭିଡ଼ିଓର ଲାଷ୍ଟ ପ୍ରଶ୍ନଟା, କୋଶ୍ଚିନ୍ଟି ରହିଛି ଆପଣମାନଙ୍କର ଯେ 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 5 ଫେଡ଼ାଣ 1 ଗୁଣନ 2 ଗୁଣନ 3 ଗୁଣନ 4। ସୋ ଆପଣ କ'ଣ କରିବେ ନା ପ୍ରଥମେ ଆପଣମାନଙ୍କର ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଟର୍ମଟି ରହିଛି ବ୍ରାକେଟ୍ ଭିତରେ ସେମାନଙ୍କୁ ଗୁଣନ କରିବେ। ତାପରେ ରାଇଟ୍ ସାଇଡ଼୍ରେ ଯେଉଁ ଆପଣଙ୍କର ବ୍ରାକେଟ୍ରେ ଯେଉଁ ଟର୍ମ ଗୁଡ଼ିକ ରହିଛି ତାକୁ ଗୁଣନ କଲା ପରେ ଉଭୟର ଗୁଣଫଳକୁ ଫେଡ଼ିଦେବେ। ସୋ ପ୍ରଥମେ ଆପଣଙ୍କର ଯେଉଁଟା ରହିଛି ଆପଣ ସେଇଟା ଦେଖନ୍ତୁ ଯେ ଆପଣଙ୍କର ରହିଛି 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 5। ସୋ ଗୁଣନ କରନ୍ତୁ, 1 ଦୁଲେ 2, 2 3 6, 6 6 24, 24 ପଞ୍ଚା ପିଲାମାନେ ହେଉଛି 120। ତାହେଲେ ବାମ ପାର୍ଶ୍ୱର ଆପଣଙ୍କର ଉତ୍ତର ହେଲା 120। ଦକ୍ଷିଣ ପାର୍ଶ୍ୱର ଉତ୍ତର କେତେ ହେବ ଦେଖନ୍ତୁ, 1 ଗୁଣନ 2 ଗୁଣନ 3 ଗୁଣନ 4। ସୋ 4 3 12 ଦୁଲେ 24। ତ ଏହାର ମୂଲ୍ୟ ହେଇଗଲା ଆପଣଙ୍କର 24। ତ 120ରୁ ଆପଣ 24 ଫେରିଲେ ପିଲାମାନେ କେତେ ଆସିବ ଉତ୍ତର? 96। ତେଣୁ ଆପଣମାନଙ୍କର 15 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି 96, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ। ବୁଝିପାରିଲେ? ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି 15 ଗୁଣନ 4 ଫେଡ଼ାଣ 10 ହରଣ 5 ମିଶାଣ 10 ଗୁଣନ 2 ଯୁକ୍ତ ଆପଣଙ୍କର 15 ହରଣ 5। ତ ସବୁ ଆପଣଙ୍କୁ ସେପାରେଟଲି ହେଇକି ବ୍ରାକେଟ୍ ମଧ୍ୟରେ ଅଛି। ତାହେଲେ ବ୍ରାକେଟ୍ ମଧ୍ୟରେ ଯଦି ଅଛି, ଆପଣ ତିନିଟା ଟର୍ମ ଅଛି, ଆପଣ ଗୋଟିଏ ଗୋଟିଏ ଟର୍ମକୁ ଆପଣ କ'ଣ କରନ୍ତୁ ନା ସଲ୍ଭ କରନ୍ତୁ, ତାପରେ ଆପଣମାନଙ୍କର ଏଇଟା କରିବା ପାଇଁ ସହଜ ହେଇଯିବ। ତେଣୁ ଆମେ ଚାଲନ୍ତୁ ପ୍ରଥମେ ଲେଫ୍ଟ ସାଇଡ଼୍ରେ ଯେଉଁଟା ଆପଣଙ୍କର ଅଛି ତାକୁ ସଲ୍ଭ କରିଦେବା। ସୋ 15ରେ 4 ଗୁଣିଲେ 60, କ୍ଲିଅର୍ ହେଲେ? ତ ୟାର ମୂଲ୍ୟ 60 ପଳେଇଲା। ତାପରେ ମଝି ଟର୍ମଟାକୁ ସଲ୍ଭ କରିବା। ତ ସଲ୍ଭ କରନ୍ତୁ ମଝି ଟର୍ମଟାକୁ। ଏଠି ଅଛି ଆପଣଙ୍କର ମିଶାଣ ଅଛି, ଗୁଣନ ଅଛି, ହରଣ ଅଛି। ଆପଣ ପ୍ରଥମେ କ'ଣ କରିବେ ନା ପ୍ରଥମେ ଆପଣ ୟାକୁ ହରଣ କରିବେ। ତ 10କୁ 5 ଦ୍ୱାରା ହରିଲେ ଆପଣଙ୍କର 2 ଯୁକ୍ତ 10 ଗୁଣନ 2। ତାପରେ ଗୁଣନ କରିବେ, 10 ଦୁଲେ 20 ଯୁକ୍ତ 2 ସମାନ ଆପଣଙ୍କର ୟାର ମୂଲ୍ୟ ପଳେଇ ଆସିଲା 22। କେତେ ପଳେଇ ଆସିଲା ପିଲାମାନେ? 22। ତେଣୁ ପ୍ରଥମ ଟର୍ମଟା ଆପଣ ପାଇଥିଲେ 60, ଦ୍ୱିତୀୟ ଟର୍ମଟି ପାଇଲେ ଆପଣଙ୍କର 22। ଏଇ ପ୍ରଥମ ଟର୍ମର ମୂଲ୍ୟ ପାଇଥିଲେ 15 ଚଉ 60, ଦ୍ୱିତୀୟ ଟର୍ମଟି ଆପଣ ପାଇଲେ 22। ଏବେ ତୃତୀୟ ଟର୍ମଟି ଆପଣ ଦେଖନ୍ତୁ, ତାକୁ ସଲ୍ଭ କରିଦେବା। 15 ହରଣ 5, 15କୁ 5 ଦ୍ୱାରା ହରିଲେ ପିଲାମାନେ 3, 5 3 15। ଏବେ ଆପଣ କ'ଣ କରନ୍ତୁ ନା ଏଠି ଚିହ୍ନ ଯାହା ଥିଲା ସେମିତି ରଖିଦିଅନ୍ତୁ। ଅର୍ଥାତ୍ ଆପଣଙ୍କର ଯେଉଁ ନୂଆ ଆପଣଙ୍କର ଇକ୍ୱେସନ୍ଟା ଆସିଲା, ସେଟା ଆସିଲା 60 ଫେଡ଼ାଣ 22 ଯୁକ୍ତ 3। ଏଠି ଆପଣ କ'ଣ କରିବେ? ମୁଁ କ'ଣ କହିଥିଲି? ଆପଣମାନଙ୍କୁ ଯେଉଁଟା ଧନାତ୍ମକ ରାଶି ସେମାନଙ୍କୁ ମିଶାଇଲା ପରେ ଋଣାତ୍ମକ ରାଶିଟାକୁ ସେଥିରୁ ଫେଡ଼ିଦେବେ। ଏଠି ଧନାତ୍ମକ ରାଶି ହେଉଛନ୍ତି 3 ଆଉ 60। ସୋ 60ରେ 3 ମିଶାନ୍ତୁ, 60ରେ 3 ମିଶିଲେ ହେଉଛି 63, 63 ଫେଡ଼ିବେ 22। ତ ଫେଡ଼ି ଦିଅନ୍ତୁ, 3ରୁ 2 ଗଲେ 1, 6ରୁ 2 ଗଲେ 4। ସୋ ଉତ୍ତର ଆସୁଛି ଆପଣଙ୍କର 41, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ବୁଝିପାରିଲେ? ପ୍ରଶ୍ନ ରହିଛି 0.1 ଗୁଣନ 0.2 ଗୁଣନ 0.3 ଗୁଣନ 0.4, ଇଏ ରହିଲା ଆପଣଙ୍କ ବ୍ରାକେଟ୍ ଭିତରେ, ହରଣ 0.2 ଗୁଣନ 0.3। ସୋ ବିଶେଷ କରି ଆପଣଙ୍କୁ ଏଠାରେ ଦଶମିକ ସଂଖ୍ୟାମାନଙ୍କର ଗୁଣନ କରିବା ପାଇଁ ପଡ଼ିବ, ତାପରେ ସେ ଯେଉଁ ଗୁଣଫଳ ବାହାରିବ ତାକୁ ଆପଣ ଭାଗ କରିବେ। ତେଣୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ପ୍ରଥମେ ବାମ ପାଖରେ ଯେଉଁ ଟର୍ମଟା ଦେଇଛି ତାକୁ ଆଗେ ସଲ୍ଭ କରିଦେବା। ତ ଦେଖନ୍ତୁ, ଏଠି ରହିଛି କ'ଣ? 0.1 ଗୁଣନ 0.2 ଗୁଣନ 0.3 ଗୁଣନ 0.4। ମୁଁ କ'ଣ କହିଥିଲି? ଯେତେବେଳେ ଆପଣ ଦଶମିକ ସଂଖ୍ୟାକୁ ଗୁଣିବେ, ଦଶମିକ ବିନ୍ଦୁକୁ ଭୁଲି ଯାଆନ୍ତୁ, ବାକି ସଂଖ୍ୟା ଗୁଡ଼ିକୁ ଗୁଣି ଦିଅନ୍ତୁ। 4 3 12, ଦୁଲେ 24 କେ 24। ସୋ ଆପଣ ଏଠି ପାଇଲେ 24। ଏବେ ଦେଖନ୍ତୁ, ଆପଣମାନଙ୍କର ଦଶମିକ ବିନ୍ଦୁ ପରେ କେତେ ଲେଖାଏଁ ଅଙ୍କ ଅଛି। ସୋ ଏଠି ଗୋଟିଏ, ଏଠି ଗୋଟିଏ, ଏଠି ଗୋଟିଏ। ତେଣୁ ମୋଟରେ ଆପଣ ଚାଲେ ଚାରୋଟି ଅଙ୍କ ପାଉଛନ୍ତି। ତେଣୁ ଡାହାଣ ପଟୁ ଚାରିଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଇ ଦିଅନ୍ତୁ, 1, 2, 3, 4। ସୋ ଆପଣମାନଙ୍କର ଲେଫ୍ଟ ସାଇଡ଼୍ର ଯେଉଁ ଆପଣଙ୍କର ଯେଉଁ ଟର୍ମଟା ଦେଇଛି, ତାର କମ୍ପ୍ଲିଟଲି ଆପଣ ଯଦି ଗୁଣନ କରୁଛନ୍ତି, ଆପଣ ତାର ଗୁଣଫଳ କେତେ ଆସିବ? 0.0024। ଓକେ, ଏତିକି କ୍ଲିୟର ହେଲେ? ଏବେ ଆମେ ଚାଲନ୍ତୁ ଦେଖିବା ରାଇଟ୍ ସାଇଡ଼୍ ଟର୍ମର ଭ୍ୟାଲୁଟା କେତେ ହେଉଛି। ଇଏ ଅଛି 0.2 ଗୁଣନ 0.3। ସୋ ୟାର ଭ୍ୟାଲୁ ଆସିଯିବ ଆପଣଙ୍କର କେତେ? 0.06, ହଁ କି ନା? 3 ଦୁଲେ 6। ଆପଣଙ୍କର ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇବେ। କ୍ଲିୟର ହେଲେ? ତାର ଏବେ ବାମ ପଖାଟା ଆପଣଙ୍କର ଆସିଲା 0.0024 ହରଣ ଆପଣ କେତେ ଆସିଲା? 0.06। ଏବେ ଆପଣ କ'ଣ କରିବେ ନା ଏଇ ଦୁଇଟାକୁ ଭାଗ କରିବେ। ସୋ ୟାକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ। ଇଏ ହେଲା 24 ବିଭକ୍ତକ 1ରେ ଚାରିଟା ଶୂନ, ହରଣ ଚିହ୍ନ, ଇଏ ହେଲା 6 ବିଭକ୍ତକ 1ରେ ଦୁଇଟା ଶୂନ। ଓକେ, କ୍ଲିୟର ହେଲେ? ଚାରିଟା ଶୂନ। ସୋ ଆପଣମାନଙ୍କର 24 ବିଭକ୍ତକ 1ରେ ଚାରିଟା ଶୂନ ହରଣ 6 ବିଭକ୍ତକ 1ରେ ଦୁଇଟା ଶୂନ। ଏବେ ଆପଣ କ'ଣ କରିବେ ନା 24 ବିଭକ୍ତ 1ରେ 1, 2, 3, ଚାରିଟା ଶୂନ, ହରଣ ଚିହ୍ନକୁ ଗୁଣନ ଚିହ୍ନ କରିଦିଅନ୍ତୁ। ଇଏ ହେଇଯିବ ଆପଣଙ୍କ 100 ବିଭକ୍ତ 6, 100ରେ ଦୁଇଟା ଶୂନ, ଆପଣ 10,000 ଦୁଇଟା ଶୂନ କଟିଗଲା, 24କୁ 6ରେ କାଟିଲେ 4। ସୋ 4 ବିଭକ୍ତକ ଆପଣଙ୍କର ତିନିଟା ଶୂନ, 4 ବିଭକ୍ତ 100, ଉତ୍ତର ଆସିବ 0.04। କେତେ? 0.04, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ। ତ 17 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଇଗଲା ଅପସନ୍ ନମ୍ବର 2। ପରବର୍ତ୍ତୀ କୋଶ୍ଚିନ୍ 18 ନମ୍ବର କୋଶ୍ଚିନ୍। ଏଠି ଆପଣଙ୍କୁ କହୁଛି 0.01 ଗୁଣନ 10, 0.11 ଗୁଣନ 100, 0.111 ଗୁଣନ 1000। ଏଇ ତିନିଟା ଟର୍ମକୁ ଆପଣ ଗୁଣନ କରିକି ତାପରେ ମିଶାଣ କରିବେ। ତ ପ୍ରଥମେ ଆମେ ସିଙ୍ଗିଲ୍ ଟର୍ମ ବାଇ ଟର୍ମ ଆପଣ ପ୍ରଥମେ ଗୁଣନ କରିଦେବେ।
ଯେଉଁ ତିନିଟା ଗୁଣଫଳ ଆସିବେ ତାକୁ ମିଶାଇବେ। ତେଣୁ ଚାଲନ୍ତୁ ପ୍ରଥମ ଟର୍ମଟିକୁ ଆଗେ ଗୁଣନ କରିବା। 0.1 ଗୁଣନ 10। 0.1କୁ ଆପଣ ଲେଖିପାରିବେ 1 ବିଭକ୍ତ 10 ଗୁଣନ 10। ସୋ 10 10 କ୍ୟାନସେଲ୍ ହେଇଗଲା। ତାହେଲେ ଫାର୍ଷ୍ଟ ଟର୍ମର ଭ୍ୟାଲୁ ଆପଣଙ୍କର କେତେ ପଳେଇ ଆସିଲା ନା 1 ପଳେଇ ଆସିଲା। ଓକେ, ତାହେଲେ ଫାର୍ଷ୍ଟ ଟର୍ମର ଭ୍ୟାଲୁ ଆସିଲା 1। ସେଇଭଳି ଭାବରେ ଚାଲନ୍ତୁ ସେକେଣ୍ଡ ଟର୍ମଟିକୁ ସଲ୍ଭ କରିବା। ସେକେଣ୍ଡ ଟର୍ମଟି ରହିଛି 0.11 ଗୁଣନ 100। ସୋ 0.11କୁ ଆପଣ ଭଗ୍ନାଂଶରେ ପରିଣତ କଲେ 1 ବିଭକ୍ତ 11 ବିଭକ୍ତ 100 ଗୁଣନ 100, 100 100 କ୍ୟାନସେଲ୍। ସୋ ୟାର ମୂଲ୍ୟ ଆସିଲା ଆପଣଙ୍କର 11। କେତେ ପଳେଇ ଆସିଲା? 11। ତେଣୁ ସେକେଣ୍ଡ ଟର୍ମର ଭ୍ୟାଲୁ ଆସିଲା 11। ଏବେ ଥାର୍ଡ଼ ଟର୍ମଟି ଦେଖନ୍ତୁ। ଥାର୍ଡ଼ ଟର୍ମଟି ମଧ୍ୟ ସେଇଭଳିଆ, ୟାର ଭ୍ୟାଲୁ ଆପଣଙ୍କର 111 ଆସିବ। ସୋ 0.111 ଗୁଣନ 1000। ସୋ ଇଏ ହେଇଯିବ 111 ବିଭକ୍ତକ 1000 ଗୁଣନ 1000। 1000 1000 କ୍ୟାନସେଲ୍ ହେଇଗଲା, ଆପଣଙ୍କର ୟାର ଉତ୍ତର ଆସିବ 111। ସୋ ଫାର୍ଷ୍ଟ ଟର୍ମର ଭ୍ୟାଲୁ ଆସିଲା ଆପଣମାନଙ୍କର 1, ତାପରଟା ଆସିଲା ଆପଣଙ୍କର 11, ତାପରଟା ଆସିଲା 111। ଏଇ ତିନିଟାକୁ ମିଶାଇ ଦିଅନ୍ତୁ, 1 1 1 ଯୁକ୍ତ 1 1 ଯୁକ୍ତ 1। ସୋ ମିଶାଇ ଦେଲେ କେତେ ହେଲା? 3 2 1, 123। କେତେ ଆସିଲା? 123। ଉତ୍ତର ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ନେକ୍ସଟ ଟର୍ମ ଆପଣଙ୍କୁ ଦେଇଛି ଦଶମିକ ସଂଖ୍ୟା ସହିତ ଆପଣଙ୍କର ଗୋଟେ ପୂର୍ଣ୍ଣ ସଂଖ୍ୟାର ଯୋଗ କରିବା ପାଇଁ। ସୋ ମୁଁ ଆପଣଙ୍କୁ କହିଥିଲି ଆପଣ ସେମାନଙ୍କୁ ସ୍ଥାନୀୟ ମାନ ଅନୁସାରେ ଠିକ୍ ତଳକୁ ତଳ ଲେଖିବେ, ଯେପରି ଭାବରେ ଦଶମିକ ବିନ୍ଦୁ ଗୁଡ଼ିକ ଠିକ୍ ତଳକୁ ତଳ ରହିବେ। ସୋ ଆପଣମାନଙ୍କର ଇଏ ହେଲା 0.222, ତା ତଳକୁ ଆପଣଙ୍କର 2.22, ତା ତଳକୁ ଆପଣଙ୍କର 22.2 ଏବଂ ଶେଷରେ ଆପଣଙ୍କର 222, 222। ତ ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣ ସେମାନଙ୍କୁ ସେମାନଙ୍କର ସ୍ଥାନୀୟ ମାନ ଅନୁସାରେ ଠିକ୍ ସଜାଡ଼ି ଲେଖିପାରିବା ଆବଶ୍ୟକ। ଯଦି ସେମିତିରେ ଲେଖିବା ଭୁଲ ହେଲା ତ ଆପଣଙ୍କର କମ୍ପ୍ଲିଟ୍ ଆନ୍ସର୍ ହିଁ ଭୁଲ ହେଇଯିବ। ତ ମୁଁ ସେମାନଙ୍କୁ ସେମାନଙ୍କ ସ୍ଥାନୀୟ ମାନ ଅନୁସାରେ ସଜାଡ଼ିକି ଲେଖିଲି, ଏବେ ସେମାନଙ୍କୁ ଯୋଗ କରିଦେବି। ସୋ ଇଏ ହେଲା 2, ଏ 2 2 4, ଏ 2 2 4 2 6, ଦଶମିକ ବିନ୍ଦୁ ଓହ୍ଲେଇଲା, 2 2 4 2 6, 2 2 4 2, 246.642। କେତେ? 246.642, ଯାହାକି ରହିଛି ଅପସନ୍ ନମ୍ବର 4ରେ। ଓକେ, ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍, ଏଠି ଆପଣଙ୍କୁ ସଂଖ୍ୟାମାନଙ୍କର ହରଣ, ଗୁଣନ, ମିଶ୍ରଣ, ଫେଡ଼ାଣ ଇତ୍ୟାଦି ଅଛି। ତ ଆପଣଙ୍କର ପ୍ରଥମ କାମ ହେଉଛି, ସରି, ଏଠି ଆପଣଙ୍କୁ ଦେଇଛି ଗୁଣନ ଅଛି ଏବଂ ହରଣ ଅଛି। ତେଣୁ ପ୍ରଥମେ ଆଗେ ହରଣ କାର୍ଯ୍ୟଟିକୁ କରିବେ, ତାପରେ ଗୁଣନ କାର୍ଯ୍ୟଟିକୁ କରିବେ। ପ୍ରଥମେ ହରଣ କାର୍ଯ୍ୟ ଦେଖନ୍ତୁ, କେତେ ହରଣ କାର୍ଯ୍ୟ ରହିଛି? ଦୁଇଟା ହରଣ, ତିନୋଟି ହରଣ କାର୍ଯ୍ୟ ରହିଛି। ତେଣୁ ଏଇ ତିନୋଟି ହରଣ କାର୍ଯ୍ୟ କରନ୍ତୁ। 625କୁ ପିଲାମାନେ 5 ଦ୍ୱାରା ଯଦି ଆପଣ ଭାଗ କରୁଛନ୍ତି ତ ଆପଣଙ୍କର ଭାଗଫଳ ପଡ଼ିବ 125, କାରଣ 125 ପଞ୍ଚା 625। ଗୁଣନ ଚିହ୍ନ ଗୁଣନ ଚିହ୍ନ ରହିଲା, 5ରେ 5 ହରିଲେ 1, ଗୁଣନ ଚିହ୍ନକୁ ଗୁଣନ ଚିହ୍ନ ରହିଲା, 25କୁ 5 ଦ୍ୱାରା ହରିଲେ 5। ତ ଆପଣଙ୍କର 125 ଗୁଣନ 1 ଗୁଣନ 5, 125କୁ 5 ଦ୍ୱାରା ଗୁଣିଲେ ଆପଣ ଉତ୍ତର ପାଇବେ 625। ତେଣୁ 20 ନମ୍ବର ସଠିକ୍ ଉତ୍ତର ହେଇଗଲା 625, ଯାହାକି ରହିଛି ଅପସନ୍ ନମ୍ବର 2ରେ। ବୁଝିପାରିଲେ? ସୋ ପିଲାମାନେ ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନଟି ରହିଛି 1 ବିଭକ୍ତ 5 ଯୁକ୍ତ 3 ବିଭକ୍ତ 5 ଫେଡ଼ାଣ 1 ବିଭକ୍ତ 10 ଫେଡ଼ାଣ 3 ବିଭକ୍ତ 10। ସୋ ଆପଣଙ୍କୁ ଏଠାରେ ଚାରୋଟି ଦଶମିକ ସଂଖ୍ୟା ଦେଇଛି, ସେମାନଙ୍କର ଯୋଗ ଅଛି, ବିୟୋଗ କରିବା ପାଇଁ ଦିଆହେଇଛି। ଓକେ, ସୋ ଆପଣ ଗୋଟେ କାମ କରନ୍ତୁ, ଆପଣ ଏକାଥରେ ଚାହିଁଲେ ଏମାନଙ୍କୁ ସଲ୍ଭ କରିପାରିବେ। ଆମେ ପ୍ରଥମେ ହରମାନଙ୍କର ଲସାଗୁ ନେଇଯିବା। ସୋ ଏଠି 5 ଏବଂ 10ର ଲସାଗୁ ଅଛି। ସୋ ପିଲାମାନେ, 5 ଏବଂ 10ର ଲସାଗୁ ଆପଣଙ୍କର ଆସୁଛି 10। ତାପରେ ଆପଣ ହରକୁ ଆପଣଙ୍କର ଭଗ୍ନାଂଶ ଯେଉଁଟା ଲସାଗୁ ପାଇଲେ, ସେ ଲସାଗୁକୁ ହର ଦ୍ୱାରା ହରିକି ଲବରେ ଗୁଣି ପକାନ୍ତୁ। ସୋ 10କୁ 5ରେ ଭାଗ କଲେ ହେଲା 2, 2 କେ 2, ଯୁକ୍ତ 10କୁ 5ରେ ହରିଲେ 2, 2 3 6, ଫେଡ଼ାଣ ଚିହ୍ନ ରହିଲା। 10କୁ 10 ହରିଲେ 1, ସୋ 1 କେ 1, ପୁଣି ଫେଡ଼ାଣ ଚିହ୍ନ ରହିଲା। 10କୁ 10ରେ ହରିଲେ 1, 1 3 3। ଏବେ କ'ଣ କରନ୍ତୁ, ଏମାନଙ୍କର ଯୋଗ ବିୟୋଗ କରିଦିଅନ୍ତୁ। ସୋ 6ରେ 2 ମିଶିଲା 8, ଇଏ ଫେଡ଼ାଣ 3 1 4 ବିଭକ୍ତକ 10। ସୋ 8 ଫେଡ଼ାଣ 4 ବିଭକ୍ତ 10, 8ରୁ 4 ଗଲେ 4 ବିଭକ୍ତ 10, ଏବଂ ଆପଣ ଆକୁ ଆହୁରି ସରଳ କଲେ ଆପଣଙ୍କର ଉତ୍ତର ଆସିବ 2 ବିଭକ୍ତ 5, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ଓକେ, କ୍ଲିଅର୍ ହେଲେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। 1 ଯୁକ୍ତ 2 ଯୁକ୍ତ 3, ଏମାନେ ବ୍ରାକେଟ୍ ରହିଲେ, ତାପରେ ପୁଣି ଆମର ଆରମ୍ଭ ହେଲା ଆଉ ଗୋଟେ ଆପଣଙ୍କର ବ୍ରାକେଟ୍, 2 ଯୁକ୍ତ 3 ଯୁକ୍ତ 4, 3 ଯୁକ୍ତ 4 ଯୁକ୍ତ 5 ଫେଡ଼ାଣ 4 ଯୁକ୍ତ 5 ଯୁକ୍ତ 6। ସୋ ଆପଣ ୟାକୁ ସରଳୀକୃତ କରିବା ପାଇଁ କୁହାଯାଇଛି। ତ ଯେଉଁମାନେ ଆପଣଙ୍କର ବ୍ରାକେଟ୍ରେ ଅଛନ୍ତି ତିନି ତିନିଟା ଟର୍ମ ଲେଖାଏଁ, ତାକୁ ଆପଣ ପ୍ରଥମେ ସରଳୀକୃତ କରନ୍ତୁ। ସୋ ଫାର୍ଷ୍ଟ ତିନିଟା ଟର୍ମକୁ ମିଶାଇଲେ କେତେ ହେବ? 3 2 5 1 6 ଯୁକ୍ତ 4 3 7 2 9 ଯୁକ୍ତ 5 4 9 10 11 12, ଇଏ ରହିଲେ ଆପଣଙ୍କର ଗୋଟେ ଫେଡ଼ାଣ 5 4 9 6 15। ଏବେ କ'ଣ କରନ୍ତୁ, ଯେଉଁଗୁଡ଼ାକ ଧନାତ୍ମକ ରାଶି ରହିଲେ ସେମାନଙ୍କୁ ମିଶାଇ ଦିଅନ୍ତୁ। ତ 9 6 15, ଇଏ 12, ଇଏ ହେଲା 27 ଫେଡ଼ାଣ 15। ସୋ 27ରୁ 15 ଗଲେ ଆପଣଙ୍କର ଉତ୍ତର କେତେ ପଳେଇ ଆସିବ? 5ରୁ 7 ହେଲେ 2, 2ରୁ 1 ଗଲେ 1, ତ 12 ଆସୁଛି ଆପଣଙ୍କର ଉତ୍ତର। ତ 22 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି 12, ଯାହାକି ରହିଛି ଦେଖନ୍ତୁ ଅପସନ୍ ନମ୍ବର 1ରେ। ବୁଝିପାରିଲେ? ତାପରେ 23 ନମ୍ବର ଦେଖନ୍ତୁ, ଆପଣଙ୍କୁ କ'ଣ କହିଛି? 1 ବିଭକ୍ତ 2 ଫେଡ଼ାଣ 0.5, 1 ବିଭକ୍ତ 4 ଫେଡ଼ାଣ 0.25, 1 ବିଭକ୍ତ 8 ଫେଡ଼ାଣ 0.125। ସୋ ଗୋଟେ ଭଗ୍ନ ସଂଖ୍ୟାରୁ ଫେଡ଼ା ଯାଇଛି ଗୋଟେ ଦଶମିକ ସଂଖ୍ୟା, ତିନିଟା ଟର୍ମରେ ସେଇଆ ଅଛି। ୟାକୁ ଆପଣ ଗୋଟେ ଟ୍ରିକି ୱେରେ ସଲ୍ଭ କରିପାରିବେ। ଯଦି ଆପଣ ଏଠି ଯେଉଁ ଆପଣମାନଙ୍କର ଭଗ୍ନ ସଂଖ୍ୟାଟି ରହିଛି ତାକୁ ଦଶମିକରେ ପରିବର୍ତ୍ତନ କରି କରିବେ, ସେ ମଧ୍ୟ ଆପଣ ସେ ଗୋଟେ ଉପାୟ ହୋଇପାରିବ। କିମ୍ବା ଆଉ ଗୋଟେ ମେଥଡ଼ ମୁଁ ଆପଣଙ୍କୁ କହୁଛି, ଦୁଇଟା ମେଥଡ଼ କହିଦେଉଛି ଦେଖନ୍ତୁ। ପ୍ରଥମ ମେଥଡ଼ ହେଉଛି ଆପଣ କ'ଣ କରିବେ ପିଲାମାନେ, ଆମକୁ ଦଶମିକ ସଂଖ୍ୟାରୁ ଦଶମିକ ସଂଖ୍ୟା ଫେରିବା ପାଇଁ ସହଜ ହେବ, ଆଉ ଭଗ୍ନ ସଂଖ୍ୟାରୁ ଭଗ୍ନ ସଂଖ୍ୟା ଫେରିବା ପାଇଁ ସହଜ ହେବ। ତେଣୁ ଏଠି ଯେହେତୁ ଗୋଳା ମିଶା ହେଇକି ଅଛି, ତେଣୁ ପ୍ରୋବ୍ଲେମ୍। ତେଣୁ ଆମେ କ'ଣ କରିପାରିବା ନା, ଆପଣଙ୍କର ଯେଉଁ ଟର୍ମ ଗୁଡ଼ିକ ରହିଛି ଯେଉଁଥିରେ କି ଗୋଟେ ଭଗ୍ନ ସଂଖ୍ୟା ଗୋଟେ ଦଶମିକ ସଂଖ୍ୟା, ଆପଣ ଇଦର ଦଶମିକ ସଂଖ୍ୟାଟିକୁ ଭାଗ କରିପାରିବେ, ଦଶମିକ ସଂଖ୍ୟାଟିକୁ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବେ, ନହେଲେ ଭଗ୍ନ ସଂଖ୍ୟାଟିକୁ ଦଶମିକ ସଂଖ୍ୟାରେ ପରିବର୍ତ୍ତନ କରିପାରିବେ। ତାଦ୍ୱାରା ଆପଣଙ୍କର କାଲକୁଲେସନଟା ସହଜ ହେଇଯିବ। ତେଣୁ ମୁଁ ଦୁଇଟା ଉପାୟରେ କରୁଛି। ପ୍ରଥମ ମେଥଡ଼ ହେଉଛି କ'ଣ, ଆମେ କ'ଣ କରିବା ନା, ଆପଣଙ୍କର ଯେଉଁ ରହିଛି ଦଶମିକ ସଂଖ୍ୟା ତାକୁ ଭଗ୍ନାଂଶ କରିଦେବା। ତ ଇଏ 1 ବିଭକ୍ତ 2କୁ 1 ବିଭକ୍ତ 2 ରହିଲା, ବାକି 0.5ଟିକୁ ଆପଣ ଭଗ୍ନାଂଶ କରିଦିଅନ୍ତୁ। ସୋ ଭଗ୍ନାଂଶ କରିଦେଲେ 5 ବିଭକ୍ତ 10, 5 ବିଭକ୍ତ 10 ଯାହା 1 ବିଭକ୍ତ 2 ସେଇଆ। ତେଣୁ ଆପଣମାନଙ୍କର ଇଏ ହେଲା 1 ବିଭକ୍ତ 2 ଫେଡ଼ାଣ 0.5, 0.5ର ମୂଲ୍ୟ ବାହାରିଗଲା ଆପଣଙ୍କର 1 ବିଭକ୍ତ 2। ସୋ 1 ବିଭକ୍ତ 2ରୁ 1 ବିଭକ୍ତ 2 ଗଲେ 0, ଅର୍ଥାତ୍ ଫାର୍ଷ୍ଟ ଟର୍ମର ମୂଲ୍ୟ ଆପଣଙ୍କର 0 ହେଇଗଲା। ଏଠି ମୁଁ କ'ଣ କରିଥିଲି, ଆପଣଙ୍କର ଯେଉଁ ଦଶମିକ ସଂଖ୍ୟାଟା ରହିଥିଲା ତାକୁ ଭଗ୍ନାଂଶ କଲି। ଆପଣ ଅନ୍ୟ ଉପାୟ ମଧ୍ୟ ଅବଲମ୍ବନ କରନ୍ତୁ, ଯେମିତିକି ଆପଣ 0.5କୁ 0.5 ରହିଲା, 1 ବିଭକ୍ତ 2ଟାକୁ ଦଶମିକ ଭଗ୍ନାଂଶ ପରିଣତ କରିଦିଅନ୍ତୁ। ସୋ 1 ବିଭକ୍ତ 2 ଭଗ୍ନାଂଶ କରିଦେଲେ କ'ଣ, ଲବ ହର ଉଭୟରେ ଆପଣ ଗୁଣି ଦିଅନ୍ତୁ 5। ସୋ 5 ଗୁଣି ଦେଲେ ଆପଣଙ୍କର 5 ବିଭକ୍ତକ 10 that is equal to 0.5। So ଆପଣଙ୍କର 1 ବିଭକ୍ତ 2ର ମୂଲ୍ୟ ମଧ୍ୟ ହେଇଗଲା 0.5। ତେଣୁ ଆପଣଙ୍କର 1 ବିଭକ୍ତ 2 ଫେଡ଼ାଣ 0.5, 1 ବିଭକ୍ତ 2କୁ ଆପଣ ପରିବର୍ତ୍ତନ କଲେ 0.5କୁ, ସୋ 0.5 ଫେଡ଼ାଣ 0.5 that is equal to 0। ଏମିତି ମଧ୍ୟ ଆପଣ ତାର ଭ୍ୟାଲୁ 0 ବାହାର କରିପାରୁଛନ୍ତି। ତ ଠିକ୍ ସେଇଭଳି ଭାବରେ ଏଇ ତିନିଟାଙ୍କ ଟର୍ମକୁ ଆପଣ ଯଦି ପରିବର୍ତ୍ତନ କରିବେ, ସୋ ତିନିଟାଙ୍କ ଭ୍ୟାଲୁର ମୂଲ୍ୟ ଆପଣଙ୍କର 0 0 ଆସିବ। ବୁଝିପାରିଲେ? କାରଣ 1 ବିଭକ୍ତକ 2ର ମୂଲ୍ୟ ହେଉଛି 0.5, 1 ବିଭକ୍ତକ 4ର ମୂଲ୍ୟ ହେଉଛି 0.25 ଏବଂ 1 ବିଭକ୍ତକ 8ର ମୂଲ୍ୟ ହେଉଛି ଆପଣଙ୍କର 0.125। ତ ଏଇ ଦୃଷ୍ଟିକୋଣରୁ ଆପଣମାନଙ୍କର ତିନିଟାଙ୍କ ଟର୍ମର ଭ୍ୟାଲୁ 0 0 0 ପଳେଇ ଆସିବ। ସୋ ତିନିଟାଙ୍କ ମିଶାଇଦେଲେ ମଧ୍ୟ ଫାଇନାଲ୍ ଆନ୍ସର୍ ଆପଣଙ୍କର 0 ଆସିବ। ଓକେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 12 ଗୁଣନ ବ୍ରାକେଟ୍ ମଧ୍ୟ ରହିଲା 3 ଯୁକ୍ତ 4, 12 ଗୁଣନ ବ୍ରାକେଟ୍ ମଧ୍ୟ ରହିଲା 2 ଯୁକ୍ତ 3, ବା ତାପରେ ଫେଡ଼ାଣ 12 ଗୁଣନ 2 ମିଶାଣ 4। ପ୍ରଥମେ ଆପଣ ବ୍ରାକେଟ୍ କାମ ଗୁଡ଼ିକୁ କରନ୍ତୁ। ସୋ 12 ଗୁଣନ 4 3 7 ମିଶାଣ 12 ଗୁଣନ 3 2 5 ଫେଡ଼ାଣ 12 ଗୁଣନ 4 2 6। ଏବେ କ'ଣ କରନ୍ତୁ ଦେଖନ୍ତୁ, ତିନିଟାଙ୍କ ଟର୍ମରେ ଆପଣଙ୍କର 12 ରହିଛି। ଫାର୍ଷ୍ଟ ଟର୍ମରେ 12 ରହିଛି, ସେକେଣ୍ଡ ଟର୍ମ, ତୃତୀୟ ଟର୍ମ। ତେଣୁ ଏଇ ତିନିଟାଙ୍କ ଟର୍ମରୁ 12ଟାକୁ କମନ୍ ନେଇ ଆସନ୍ତୁ। ତାହେଲେ ବ୍ରାକେଟ୍ ଭିତରେ ରହିଯିବ ଆପଣଙ୍କର 7 ଯୁକ୍ତ 5 ଫେଡ଼ାଣ 6 is equal to 12 ଗୁଣନ 7 5 12 ଫେଡ଼ାଣ 6। ସୋ 12 ଗୁଣନ 12ରୁ 6 ଗଲେ 6। ସୋ ଫାଇନାଲ୍ ଆନ୍ସର୍ କେତେ ହେଲା? 1272। କେତେ? 72। ତାହେଲେ କମ୍ପ୍ଲିଟ୍ ଟର୍ମଟିକୁ ଆପଣ ସଲ୍ଭ କରୁଛନ୍ତି, ତାର ଭ୍ୟାଲୁଟା ପଳେଇ ଆସୁଛି ଆପଣଙ୍କର 72, 72, ଯାହାକି ରହିଛି ଅପସନ୍ ନମ୍ବର 4ରେ। ବୁଝିପାରିଲେ? ନହେଲେ ଆପଣ ଆକୁ କେମିତି କରିପାରିବେ ଦେଖନ୍ତୁ, ଆପଣଙ୍କର ଇଏ 12କୁ 12 ରହିଲା, ଇଏ 3ରେ ମିଶିଲା 4 ହେଲା, 4 3 7। ତ ୟାର ମୂଲ୍ୟଟାକୁ ପୁଣି ଗୁଣି ଦେବେ, 12 ସତା 84। ସେମିତି ସେକେଣ୍ଡ ଟର୍ମଟା ଆପଣଙ୍କର କେତେ ହେବ? 12 ଗୁଣନ 3 2 5, 12 ପଞ୍ଚା 60 ଫେଡ଼ାଣ ଇଏ 12 ଗୁଣନ 4 2 6, 1272। ଏମିତି ମଧ୍ୟ ଆପଣ କରିପାରିବେ। ଇଏ 84ରେ 60 ମିଶିବ, ମିଶିଲେ ହେବ ଆପଣଙ୍କର 144। 144ରୁ ମଧ୍ୟ 72 ଗଲେ ଆପଣଙ୍କର ଉତ୍ତର ଆସିବ 72। ଏମିତି ମଧ୍ୟ କରିପାରିବେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 1 ଗୁଣନ 2 ଗୁଣନ 3 ଗୁଣନ 4 ହରଣ ଚିହ୍ନ ରହିଛି 0.2 ଗୁଣନ 0.3। ପ୍ରଥମେ ଆପଣ ବ୍ରାକେଟ୍ ମଧ୍ୟରେ ଯେଉଁ ଟର୍ମ ଗୁଡ଼ିକ ରହିଛି ତାକୁ ସଲ୍ଭ କରନ୍ତୁ। ଲେଫ୍ଟ ସାଇଡ଼୍ ବ୍ରାକେଟ୍ ରହିଛି 1 ଗୁଣନ 2 ଗୁଣନ 3 ଗୁଣନ 4। ସୋ 4 3 12 2 24। ସୋ ଏହାର ମୂଲ୍ୟ ପଳେଇ ଆସିଲା 24। ଇଏ ତାପରେ ଆପଣ ହରଣ ଚିହ୍ନକୁ ହରଣ ଚିହ୍ନ ରହିଲା। ଏବେ ଏଇ ଯେଉଁ ବ୍ରାକେଟ୍ ମଧ୍ୟରେ ଯେଉଁ ଦୁଇଟା ଟର୍ମ ଅଛି ତାକୁ ସଲ୍ଭ କରନ୍ତୁ। ତାକୁ ସଲ୍ଭ କଲେ କେତେ ହେବ? ଇଏ 3 2 6, ତ ଦୁଇଟା ଅଙ୍କ ଛାଡ଼ିକି ଡାହାଣ ପଟୁ ଦଶମିକ ବିନ୍ଦୁ ବସେଇବେ, ତ ଆପଣଙ୍କର ୟାର ମୂଲ୍ୟ ଆସିବ 0.06 ହେଲା। ତାହେଲେ 0.06। ତାହେଲେ ଆପଣଙ୍କର ଏବେ କ'ଣ କରନ୍ତୁ, ଗୋଟେ ଆପଣଙ୍କର ରହିଲା ପୂର୍ଣ୍ଣ ସଂଖ୍ୟା, ଗୋଟେ ଦଶମିକ ସଂଖ୍ୟା। ଏମାନଙ୍କୁ କ'ଣ କରିବେ? ଭାଗ କରିବେ। ସୋ ହରଣ ଚିହ୍ନକୁ ହରଣ ଚିହ୍ନ ରହିଲା। ଏଇଟା ପରିବର୍ତ୍ତନ କରିଦିଅନ୍ତୁ ଭଗ୍ନାଂଶକୁ। 6 ବିଭକ୍ତକ 100 ଇଜୁକାଲ୍ ଟୁ 24 ଗୁଣନ 100 ବିଭକ୍ତକ 6। ସୋ 24କୁ 6ରେ କାଟିଲେ 4, 4ରେ 100 ଗୁଣିଲେ 400 ଆପଣଙ୍କର ହେବ ଆଙ୍କର ସଠିକ୍ ଉତ୍ତର। ଓକେ, ଏବଂ ଯାହାକି ରହିଛି ଅପସନ୍ ନମ୍ବର 2ରେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କର ସୁନ୍ଦର ପ୍ରଶ୍ନଟି ରହିଛି। ଦେଖନ୍ତୁ, ଆପଣଙ୍କୁ ଏଇଟା ଗୋଟେ ଭଗ୍ନାଂଶ ଦିଆହେଇଛି। ଯେଉଁ ଭଗ୍ନାଂଶର ଲବରେ କ'ଣ ରହିଛି ନା ଦୁଇଟା ଦଶମିକ ସଂଖ୍ୟାର ବିୟୋଗ କରିବା ପାଇଁ ଦିଆହେଇଛି, ହରରେ ଆପଣଙ୍କର ଗୋଟେ ଦଶମିକ ସଂଖ୍ୟା ରହିଛି। ତ ଚାଲନ୍ତୁ, ପ୍ରଥମେ ଆପଣ ଲବରେ ଯେଉଁ ଦୁଇଟା ଦଶମିକ ସଂଖ୍ୟାର ବିୟୋଗ କରିବା ପାଇଁ କୁହାହେଇଛି ତାକୁ ଆପଣ ବିୟୋଗ କରନ୍ତୁ। ସୋ କେତେରୁ କେତେ ବିୟୋଗ କରିବା ପାଇଁ କୁହାହେଇଛି ନା 0.23ରୁ କେତେ ବିୟୋଗ କରିବେ ନା 0.023। ଏବେ ବିୟୋଗ କରିଦିଅନ୍ତୁ, କେତେ ହେବ ଦେଖନ୍ତୁ। 10ରୁ 3 ଗଲେ 7, ଏଠି 2ରୁ 2 ଗଲେ 0, ଏଠି 2। ତାହେଲେ ଉତ୍ତର ହେଲା 0.207। କେତେ ହେଲା? 0.207। ତାହେଲେ ଆପଣମାନଙ୍କର ଲବଟାକୁ ଆପଣ ଯେତେବେଳେ ଫେଡ଼ିଦେଲେ ତାହେଲେ ୟାର ମୂଲ୍ୟ ହେଲା 0.207। ହର ମଧ୍ୟ ଆପଣଙ୍କ ସେଇ ଏକା ଅଛି। ତେଣୁ ଯେତେବେଳେ ଲବ ହର ସମାନ ହେଇଯାଆନ୍ତି, କ୍ୟାନସେଲ୍ ହେଇକି ସେମାନଙ୍କର ଭ୍ୟାଲୁଟା କେତେ ହେଇଯାଏ? 1 ହେଇଯାଏ। ତେଣୁ 26 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି 1, ଯାହାକି ରହିଛି ଅପସନ୍ ନମ୍ବର 1ରେ। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଦେଖନ୍ତୁ, ସେଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର। ଏଠି ମଧ୍ୟ ଲବରେ ଆପଣଙ୍କୁ ଭଗ୍ନାଂଶର ଗୁଣନ ସହିତ ବିୟୋଗ କରିବା ପାଇଁ ଦିଆଯାଇଛି, ହରରେ ରହିଛି 0.9 ଫେଡ଼ାଣ 0.1। ଓକେ, ୟାକୁ ମଧ୍ୟ ଚାଲନ୍ତୁ ସଲ୍ଭ କରିବା। ମୁଁ କ'ଣ କହିଥିଲି ଆପଣଙ୍କୁ? ପ୍ରଥମେ ଉପର ଟର୍ମଟିକୁ ସଲ୍ଭ କରନ୍ତୁ। ଉପର ଟର୍ମଟିକୁ ସଲ୍ଭ କଲେ ଏଠି ଆପଣ ପ୍ରଥମେ ଗୁଣନ କରିବେ, ଲେଫ୍ଟ ସାଇଡ଼୍ ଗୁଣନ, ରାଇଟ୍ ସାଇଡ଼୍ ଗୁଣନ। ତ ପ୍ରଥମେ 0.9 ସହିତ 0.9କୁ ଗୁଣିବେ। ଗୁଣିଲେ କେତେ ହେବ କୁହନ୍ତୁ? ଆପଣମାନଙ୍କର 9 ନୂଆ 81 ସମାନ 81, ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବସିବ। ତାହେଲେ ଏହାର ମୂଲ୍ୟ ହେବ 0.81। ଏବଂ 1.1ରେ 1.1 ଗୁଣନ୍ତୁ, ସରି, 0.1ରେ 0.1। ସୋ ୟାର ମୂଲ୍ୟ ହେବ ମଧ୍ୟ ଆପଣଙ୍କର କେତେ ନା 1 ଆସିଲା, ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବସେଇବେ। ତ ୟାର ମୂଲ୍ୟ ଆସିବ 0.01। ଏବେ ଆପଣଙ୍କର 0.81ରୁ 0.01 ଫେଡ଼ିଦେବା। ତ 0.81ରୁ 0.01 ଫେଡ଼ିଦେବା। ତ ୟାର ମୂଲ୍ୟ ଆସିଲା 0.80। କେତେ ଆସିଲା? 0.80। ତ ଲବଟା ପଳେଇ ଆସିଲା 0.80। ହରଟା ଆପଣଙ୍କର ଫେଡ଼ାଣ ରହିଛି, କେତେରୁ କେତେ ଫେଡ଼ିବେ ନା 0.9ରୁ 0.1। ୟାର ମୂଲ୍ୟ ପଳେଇ ଆସୁଛି 0.8। କେତେ? 0.8। ପିଲାମାନେ, 0.8 ଯାହା 0.80 ସେଇଆ, କାରଣ ଦଶମିକ ବିନ୍ଦୁର ଡାହାଣ ପଟେ ଶୂନ ବସେଇଲେ ତା'ର ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ ଏଠି ମଧ୍ୟ ଆପଣଙ୍କର ଲବହର ଦେଖନ୍ତୁ, ସେମାନଙ୍କର ଭ୍ୟାଲୁ ସମାନ ପଳେଇ ଆସୁଛି। ତ ଏମାନେ କଟିଗଲେ ଆମ ଏମାନଙ୍କ ମଧ୍ୟରେ ସରଳୀକୃତ ମାନଟା ଆସିବ 1, ଯାହାକି ରହିଛି ଅପସନ୍ ନମ୍ବର 2ରେ। ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ରହିଛି, ଏଠି ଲବରେ ଆପଣଙ୍କୁ ଚାରୋଟି ଦଶମିକ ସଂଖ୍ୟା ଗୁଣନ କରାଯାଇଛି, ହରରେ ଆପଣଙ୍କର ଚାରିଟା ପୂର୍ଣ୍ଣ ସଂଖ୍ୟା ଗୁଣନ କରାଯାଇଛି ଏବଂ ଏମାନଙ୍କୁ ଭାଗ କରିବା ଦ୍ୱାରା ଶେଷରେ ଭାଗଫଳ କେତେ ଆସିବ ଆପଣଙ୍କୁ ପଚରାଯାଇଛି। ଆକୁ ଆପଣ ଗୋଟେ ସହଜ ଉପାୟରେ କରିପାରିବେ। ଦେଖନ୍ତୁ କ'ଣ ସହଜ ଉପାୟଟା। ଆପଣ ଏଇ ପ୍ରତ୍ୟେକ ଯେଉଁ ଆପଣମାନଙ୍କର ଦଶମିକ ସଂଖ୍ୟା ରହିଲେ ତାକୁ ଗୁଣି ଦିଅନ୍ତୁ। 4 ତିରି 12, ଦୁଲେ 24 କେ 24। ସୋ 24 ରହିଲା। କେତେଟା ଶୂନ ଦେମି? ଡାହାଣ ପଟୁ କେତେଟା ଶୂନ ଛାଡ଼ିକି ଦଶମିକ ବସେଇମି? 1, 2, 3, 4, ଚାରିଟା ଛାଡ଼ିକି। ସୋ ଆପଣଙ୍କର ଏଇ ୟାର ଉତ୍ତର ହେଇଗଲା 0.0024। ତଳେ କେତେ ହେବ ନା 4 ତିରି 12, ଦୁଲେ 24, ତଳେ ହେବ 24। ତାହେଲେ 0.0024 ବିଭକ୍ତକ 24। ତାହେଲେ ଆପଣଙ୍କର ଲବଟା ହେଇଗଲା 0.0024, ହର ହେଇଗଲା 24। ତାମାନେ କ'ଣ? ତାମାନେ 0.0024 ହରଣ 24। ତାମାନେ ଆଉ କ'ଣ? ତାମାନେ 0.0, ନା ଲିଭେଇକି ଲେଖୁଛି। ଓକେ, ତାମାନେ 0.0024 ହରଣ 24। ପିଲାମାନେ, ଆପଣ ଅତି ସହଜରୁ ସହଜ ଉପାୟରେ ବୁଝିପାରିବେ, ସେଥିପାଇଁ ମୁଁ ଗୋଟେ ବି କୌଣସି ଓମିଟ୍ କରୁନାହିଁ ଷ୍ଟେପ୍, ସବୁ ଷ୍ଟେପ୍ କରୁଛି, ସୋ that ଆପଣ ନିଜେ ଭଲ ଭାବରେ ବୁଝିଗଲେ ନିଜେ ଆପଣ ଷ୍ଟେପ୍ ଓମିଟ୍ କରିକି ମଧ୍ୟ କାଲକୁଲେସନ୍ କରିପାରିବେ। ସୋ ଇଏ ହେଲା 24 ବିଭକ୍ତକ 1ରେ ଚାରିଟା ଶୂନ, ହରଣ ଚିହ୍ନକୁ ହରଣ ଚିହ୍ନ ରହିଲା 24। ତ ଇଏ 24 ବିଭକ୍ତକ 1ରେ ଚାରିଟା ଶୂନ। ମୁଁ ବେଳେବେଳେ ପିଲାମାନେ ଗୋଟେ ଶୂନ ଛାଡ଼ି ଦେଉଛି ବେଳେବେଳେ, ହେଲା, ଆପଣ ଧ୍ୟାନ ରଖିଥିବେ, ଭୁଲ ହେଇଯିବ ବେଳେବେଳେ। ତ ଇଏ ହେଇଯିବ 24 ମାନେ ଗୁଣନ ଚିହ୍ନ କରିଦେଲେ 1 ବିଭକ୍ତ 24। ସୋ ଉପରେ 24 ତଳେ 24 କ୍ୟାନସେଲ୍ ହେଇଗଲା, ଉତ୍ତର ଆସୁଛି 1 ବିଭକ୍ତକ 1ରେ ଚାରିଟା ଶୂନ। ତ ତ ଫାଇନାଲ୍ ଆନ୍ସର୍ ହେଉଛି ଆପଣଙ୍କର 0.001, 0001। ତ ଉତ୍ତର ଆସୁଛି ଆପଣଙ୍କର 0.0001। ଓକେ, ଯାହାକି ଦେଖନ୍ତୁ ଉତ୍ତର ରହିଛି ଆପଣଙ୍କର ଅପସନ୍ ନମ୍ବର 4ରେ। ବୁଝିପାରୁଛନ୍ତି? ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କୁ ଏଠାରେ ଦଶମିକ ସଂଖ୍ୟାମାନଙ୍କର ଯୋଗ କରିବା ପାଇଁ କୁହାଯାଇଛି। ସେମ୍ ପ୍ରୋସିଜର୍ ଆପ୍ଲାଏ କରିବା, ଭଲ ଭାବରେ ସେମାନଙ୍କୁ ଲେଖିବା। 0.0002, ତାପରେ 0.002, ତାପରେ ଆପଣଙ୍କର 0.02, ତାପରେ 0.2, ତାପରେ 2। ଫାଙ୍କା ସ୍ଥାନ ଯେଉଁଠି ରହିଲା ଶୂନ ବସାଇ ଦିଅନ୍ତୁ। 0 0 0 0 0 0 0 0 0। ତାପରେ ଏବେ ଯୋଗ କରିଦିଅନ୍ତୁ। ସୋ ଇଏ 2, ଇଏ 2, ଏଠି 2, ଏଠି 2, ଏଠି 2, 2.2222, 2.2222, ଯାହାକି ରହିଛି ଅପସନ୍ ନମ୍ବର 3ରେ। ଲାଷ୍ଟ କୋଶ୍ଚିନ୍ ଦେଖନ୍ତୁ ଏଇ ଭିଡ଼ିଓର କ'ଣ ରହିଛି। ଆପଣଙ୍କୁ ପ୍ରଶ୍ନଟି କହୁଛି 0.8 ଫେଡ଼ାଣ 0.1, 0.8 ଫେଡ଼ାଣ 0.2, 0.8 ଫେଡ଼ାଣ 0.3, ଏଇଭଳି ଭାବରେ ଆପଣ ଯଦି କଣ୍ଟିନ୍ୟୁ କରି କରି ଯିବେ କେତେ ପର୍ଯ୍ୟନ୍ତ ନା 0.8 ଫେଡ଼ାଣ 0.9, ତାହେଲେ ଏମାନଙ୍କର ଗୁଣଫଳଟା କେତେ ହେବ? ଓକେ, ଏଇଟା ଗୋଟେ ଟ୍ରିକି କୋଶ୍ଚିନ୍, ବୁଝିପାରୁଛନ୍ତି? ଏଇଟା ଗୋଟେ ଟ୍ରିକି କୋଶ୍ଚିନ୍। ତ ଏଇଭଳି ଭାବରେ ଆପଣମାନଙ୍କର କ'ଣ କୁହାଯାଇଛି ନା ବ୍ରାକେଟ୍ ମଧ୍ୟରେ ଦୁଇଟି ଦଶମିକ ସଂଖ୍ୟାର ବିୟୋଗ କରାଯାଇଛି। ଏଇଭଳି ଭାବରେ ଆପଣଙ୍କୁ ତିନୋଟି ଟର୍ମ ଦିଆଯାଇଛି। କେମିତି ଏମିତି କଣ୍ଟିନ୍ୟୁ ହେଇ ହେଇ କେତେ ପର୍ଯ୍ୟନ୍ତ ଯିବ ନା 0.8 ଫେଡ଼ାଣ 0.9। ତ ଫାଇନାଲ୍ ଆନ୍ସର୍ଟା କ'ଣ ହେବ? ଦେଖନ୍ତୁ ପିଲାମାନେ, ଆପଣଙ୍କର ଏଇ ସମସ୍ତ ଟର୍ମ ଗୁଣନ କରାଯାଇଛି। ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ଆପଣଙ୍କର ଯେଉଁ ଲାଷ୍ଟ ଟର୍ମଟା ଅଛି, କ'ଣ ଲାଷ୍ଟ ଟର୍ମଟା ନା 0.8 ଫେଡ଼ାଣ 0.9। ଆପଣ କହିପାରିବେ କି ଏଇ ଲାଷ୍ଟ ଟର୍ମର ଜଷ୍ଟ ପୂର୍ବ ଟର୍ମଟା କ'ଣ ହେବ? ଏଇ ଲାଷ୍ଟ ଟର୍ମର ଜଷ୍ଟ ପୂର୍ବ ଟର୍ମଟା କ'ଣ ହେବ ନା 0.8 ଫେଡ଼ାଣ 0.8, ଯାହାର ମୂଲ୍ୟ କି 0। ଅର୍ଥାତ୍ ଏଇ ସମ୍ପୂର୍ଣ୍ଣ ଗୁଣନଟିରେ ଏମିତି ଗୋଟେ ଟର୍ମ ଆସୁଛି ଯାହାର ଭ୍ୟାଲୁଟି 0 ଅଛି। ତେଣୁ ସମ୍ପୂର୍ଣ୍ଣ ଆପଣମାନଙ୍କର ଗୁଣଫଳଟା 0 ହିଁ ହେଇଯିବ। ତେଣୁ ଏଠି ଉତ୍ତର ହେବ ଅପସନ୍ ନମ୍ବର 2। ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.